Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପିକା ଶୋଭନା ମିଶ୍ର ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents The Great Odisha Political Circus. ଆମର ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ମଞ୍ଚରେ ଯେବେଠାରୁ ସର୍କସ ଅଦାଲତ ଆରମ୍ଭ ହୋଇଛି, ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ଆଜିର ସର୍କସ ଅଦାଲତ ବିଷୟରେ ମୁଁ ଆପଣଙ୍କୁ ଟିକେ ଆଗରୁ କହିଦେଉଛି, ମାନେ ଯାହାଙ୍କୁ ଆଜି ଆମେ ଅନେକ ଗୁଡ଼ିଏ ପ୍ରଶ୍ନ କରିବା ପାଇଁ ଆମ ସର୍କସ ଅଦାଲତର କାଠଗଡ଼ାରେ ଆଣିକି ପହଞ୍ଚେଇଛୁ, ସେଇ ଚରିତ୍ର ଜଣକ ହେଉଛନ୍ତି ବାବା ପାଟଶାଣୀ। ତାଙ୍କର ସାକ୍ଷୀ ସାଜିଛନ୍ତି ତାଙ୍କର ଜଣେ କର୍ମୀ ଏବଂ ଜଣେ ଓକିଲ ମଧ୍ୟ ଅଛନ୍ତି ଏବଂ ଜଜ୍ ତ ନିହାତି ରହିବେ, ନହେଲେ ଅଦାଲତ ସମ୍ପୂର୍ଣ୍ଣ ହେବ କେମିତି? ଆଜି ଜଜ୍ ଭାବରେ ଅଛନ୍ତି ଆମର ଅତିଥି ଶ୍ରୀଯୁକ୍ତ ପ୍ରଦୀପ ଦେବତା ମହୋଦୟ ଏବଂ ଯାହାଙ୍କ ପାଇଁ ଆମ ଅଦାଲତରେ ରହିଛି ଅନେକ ପ୍ରଶ୍ନ, ଡକ୍ଟର ପାଟଶାଣୀ ଭୂମିକାରେ ଆସୁଛନ୍ତି ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଏବଂ ଅଜୟ ସାଜିଛନ୍ତି ତାଙ୍କର କର୍ମୀ, ଓକିଲ ଭୂମିକାରେ ଆସୁଛନ୍ତି ରବୀନ୍ଦ୍ର ରାଉତ। ଆମର ସବୁ କଳାକାରଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ। ଆରମ୍ଭ କରିବା ସର୍କସ ଅଦାଲତ।
ଆଜିର ଅଦାଲତରେ ଯାହାଙ୍କ ନାଁରେ ଅଭିଯୋଗ, ଅନେକ ପ୍ରଶ୍ନ, ସେ ଆଉ କେହି ନୁହନ୍ତି, ସେ ଏକାଧାରରେ ଜଣେ ବିଜ୍ଞ, ଜଣେ ପ୍ରାଜ୍ଞ, ଜଣେ ସ୍ଥିତପ୍ରଜ୍ଞ, ଜଣେ କବି, ଜଣେ ସାହିତ୍ୟିକ, ଜଣେ ଲେଖକ, ଏକାଧାରରେ ଜଣେ ସ୍ତମ୍ଭକାର, ବ୍ୟଙ୍ଗକାର, ନାଟ୍ୟକାର ଏବଂ ଚାରି ଚାରି ଥରର ବିଧାୟକ, ପୂର୍ବତନ ମନ୍ତ୍ରୀ, ପାଞ୍ଚ ପାଞ୍ଚ ଥରର ଏମ୍ପି ଏବଂ ଯିଏ ନିଜ ଦଣ୍ଡକୁ କାଖରେ ଧରି ମୁଣ୍ଡକୁ ଷଣ୍ଢ ପରି ଉଚ୍ଚା କରି ଚାଲନ୍ତି, ସେଭଳି ଜଣେ ବିରଳ ବ୍ୟକ୍ତିତ୍ୱ ହେଉଛନ୍ତି ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ। ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀଙ୍କୁ ଆଜିର ଅଦାଲତରେ ହାଜିର ହେବା ପାଇଁ ଆପଣଙ୍କ ଅନୁମତି ଚାହୁଁଛି।
Granted, granted.
ଆରେ ଏଠିକି ଡାକିଲ, ଚୌକି ଯାଚିଲ, ବାଧ୍ୟ କରି ବସେଇଲ। ହଉ, ଯାହା କଲ କଲ, ଶୀଘ୍ର କାମ ସାରି ବେଗେ ମତେ ବିଦା କଲ।
ବାବା, ଆପଣ ଜଣେ ବରିଷ୍ଠ, ଅଭିଜ୍ଞ, ବିଶିଷ୍ଟ ରାଜନେତା। ଆପଣ ରାଜନୀତିରେ ଅନେକ ବର୍ଷ ଧରି ଅଛନ୍ତି ଏବଂ ଅନେକ କ୍ଷମତାରେ ମଧ୍ୟ ଅଛନ୍ତି, କିନ୍ତୁ ଆଜି ଜନତା ଆପଣଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ଆଣିଛନ୍ତି। ସମସ୍ତ ଅଭିଯୋଗର ଉତ୍ତର ଆଜି ଆପଣ ଏ ଅଦାଲତରେ ଗୋଟି ଗୋଟି କରି ରଖିବାକୁ ପଡ଼ିବ।
ହେ ବାପା, ଆରେ ଯୋଗ, ଯୋଗରୁ ଭୋଗ, ଭୋଗରୁ ଅଭିଯୋଗ, ଅଭିଯୋଗରୁ ଦୁରାରୋଗ୍ୟ, ଦୁରାରୋଗ୍ୟରୁ ଦୁର୍ଭାଗ୍ୟ। ହେଲେ ବାପା, ଆରେ ଆମେ ହେଲୁ ଯୋଗୀ ଲୋକ, ଆମ ନାଁରେ ପୁଣି ଅଭିଯୋଗ କିଏ କଲା, କାହିଁକି କଲା, କ'ଣ ପାଇଁ ଅଭିଯୋଗ କଲା? ଯଦି ଆମ ନାଁରେ କିଏ ଅଭିଯୋଗ କଲା, ତାହେଲେ ଆମେ ଆଉ କ'ଣ କହିପାରିବା ବାବା?
Order, order. ସମୟ ନଷ୍ଟ ନ କରି ଓକିଲ ମହାଶୟ ଯାହା କହୁଛନ୍ତି ତାର ଉତ୍ତର ରଖନ୍ତୁ।
ଠିକ। ପଚାର।
ବାବା, ଆଜି ଆପଣଙ୍କ ନାଁରେ ପ୍ରଥମ ଅଭିଯୋଗ ହେଲା, ଆପଣ ଦା, ହାତୁଡ଼ି, ତାରା ଚିହ୍ନରୁ ଆରମ୍ଭ କରି ହାତ, ହାତୀ, ଚକ୍ର, ଶଙ୍ଖ ପର୍ଯ୍ୟନ୍ତ ଏମିତି ଅନେକ ଦଳ ପରିବର୍ତ୍ତନ କରିଛନ୍ତି। ଏ ଦଳ ବଦଳି କରିବାର କାରଣ କ'ଣ ବାବା?
ହେ ବାପା, ଆରେ ଦଳ ବଦଳ ବଢ଼ିଆ ଖେଳ ରାଜନୀତି ପଡ଼ିଆରେ, ମୌକା ଦେଖି ବାଳିଆ ମାର ଠିଆ ହେଇ ଶୁଖିଲାରେ। କେମିତି ଲାଗିଲା? ଭଲ ଲାଗିଲାନି?
ବହୁତ ବଢିଆ ଲାଗିଲା।
ଆରେ ବାପା, ଏ ରାଜନୀତି ଆଉ ଦଳ ବଦଳ ଦିଟା ଯାକ ପରିପୂରକ ରେ ବାପା। ଯେଣେ ବରଷା ତେଣେ ଛତା, ତେବେ ହୋଇବ ଭଲ ନେତା। ହେ ବାପା, ଆମେ ଦଳ ବଦଳ କରିବାରେ ଯଦି କିଏ ଅଭିଯୋଗ କଲା, ତାହେଲେ ଆମେ ବାବା ଲୋକ କ'ଣ କରିପାରିବା କହିଲେ ବାବା?
ଆପଣଙ୍କ ନାଁରେ କୌଣସି ଜନତା ଅଭିଯୋଗ କରିନାହାନ୍ତି। ଆପଣଙ୍କ ନାଁରେ ଆପଣଙ୍କ ସହିତ ଦୀର୍ଘ 25 ବର୍ଷ ଧରି ରହିଥିବା ଆପଣଙ୍କର ଘନିଷ୍ଠ ସହଯୋଗୀ ଅଜୟ କୁମାର ଶୁଖିଲା କାଠ ଆପଣଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। Your honour, Ajay Kumar ଶୁଖିଲା କାଠଙ୍କୁ ଆଜିର ଅଦାଲତରେ ଉପସ୍ଥିତ ହେବା ପାଇଁ ଆପଣଙ୍କ ଅନୁମତି ଚାହୁଁଛି।
Permission granted.
ହଜୁର ପ୍ରଣାମ, ହଜୁର ପ୍ରଣାମ, ପ୍ରଣାମ।
ଆପଣଙ୍କର ଅଭିଯୋଗ କ'ଣ ଅଛି? ଆପଣ ଅଭିଯୋଗ କରନ୍ତୁ।
କ'ଣ କହିବି ହଜୁର ଆଜ୍ଞା, ଇଏ ବାବାଙ୍କ ସାଙ୍ଗରେ ଏ ଯେମିତି ଷଣ୍ଢ ପଛରେ ଟିଙ୍କ ଲାଗିକି ଥାଏ, ବାବାଙ୍କ ପଛରେ ମୁଁ ସେମିତି 25 ବର୍ଷ ହେଲା ଲାଗିକି ଅଛି। ବାବା ଯେତେବେଳେ ଏମ୍ପି ହେଉଥିଲେ ଭୁବନେଶ୍ୱରରେ, ସେତେବେଳେ ଆମେ ଏଇ ପୁରୁଣା କାନି ମାନେ ବହୁତ ସହଯୋଗ କରିଛୁ ବାବାଙ୍କୁ। ବାବାଙ୍କ ମୁଣ୍ଡରେ ଏବେ କ'ଣ ଭୂତ ପଶିଛି ଆଜ୍ଞା, ସେ ଏମ୍ପି ହେଲା ପରେ ବର୍ତ୍ତମାନ ଚିଲିକା ଆଡ଼େ ଯାଇକି ଏମ୍ଏଲ୍ଏ ହେବାକୁ ଇଚ୍ଛା କରୁଛନ୍ତି ଆଜ୍ଞା। ଇଏ ତ ଆଜ୍ଞା ଚିଲିକା ଆଡ଼େ ଚାଲିଯିବେ, ଆମେ ଯେତକ ସବୁ 25 ବର୍ଷିଆ ପୁରୁଣା କର୍ମୀ ଅଛୁ, ଆମେ ଆଜ୍ଞା ଭୁବନେଶ୍ୱରରୁ ଆମ ଧନ୍ଦା ଫନ୍ଦା ବନ୍ଦ କରିକି କ'ଣ ଆମେ ଚିଲିକା ଆଡ଼େ ଯାଇକି ମାଛ କଙ୍କଡ଼ା ଧରିବୁ?
ଚିଲିକା କୂଳେ ଜନମ ମୋର, ଭୁବନେଶ୍ୱରରେ ଘର, ଜଣେ ଦେବକୀ ଜଣେ ଯଶୋଦା, କାହାକୁ କରିବି ପର। ହେ ବାପା।
ମୁଁ ଦଳକୁ ସମ୍ମାନ କରେ, ମୁଁ ଦଳ ମୁଖିଆଙ୍କୁ ସମ୍ମାନ କରେ। ଦଳ ଯୁଆଡ଼େ ମୋତେ ପଠେଇବ ମୁଁ ସିଆଡ଼େ ଯିବି, ନାଇଁ ଅଜୟ କଥାରେ ମୁଁ ପଡ଼ିବି। ହଁ ବାବା।
ହଁ, ନାଇଁ ନାଇଁ ବାବା, ଆପଣ ତ ଦି ନାଁରେ ଗୋଡ଼ ଦେଇକି ଚାଲିବା ଲୋକ। ମୋ ଲାଇଫରେ ମୁଁ ବହୁତ ବାବା ଦେଖିଛି, ଏମିତି ଆଶାରାମ ବାବା, ନିତ୍ୟାନନ୍ଦ ବାବା, ରାମ ରହିମୀ ବାବା, ଆମର ସାରଥୀ ବାବା, ସୁର ବାବା, ଏତେ ସବୁ ବାବା ଦେଖିଲା ପରେ ମୋତେ ପ୍ରସନ୍ନ ପାଟଶାଣୀ ବାବାଙ୍କ କଥା ଟିକେ ଚିନ୍ତା ମାଡ଼ୁଛି ଆଜ୍ଞା। ଆମର ପାଟଶାଣୀ ବାବାକୁ ଲୋକମାନେ କହୁଛନ୍ତି ଆଜ୍ଞା ଚିକେନ ବାବା। ଏ କଥା ଶୁଣିକି ଆମେ କର୍ମୀମାନେ ଆଜ୍ଞା ବରଦାସ୍ତ କରିପାରୁନୁ। ବାବା କେମିତି ବରଦାସ୍ତ କରୁଛନ୍ତି? ବାବା ବରଦାସ୍ତ କରୁଛନ୍ତି ମାନେ ତା ମାନେ ବାବା ଚିକେନ ଖାଉଛନ୍ତି।
ଇଏ ଜଟଣୀ ବିଧାୟକ ସୁର, ସେଇଟା ଗୋଟା କଥା କୁହା ବୀର, ରାଜନୀତିରେ ମତେ ମାରିବାକୁ ଖୁର, ସିଏ ଲୋକଙ୍କୁ ମିଛରେ କହିଦେଇଛି ଏ ବାବା ପାଟଶାଣୀ ଖାଇଯାଉଛି କୁକୁଡ଼ା ପର। ହେଇ ଇଏ ଚିକେନ ଦେଖିଲେ ପରା ମତେ ଲାଗୁଛି ଡର।
ବାବା ଏସବୁ ମତାମତ ଦେଲା ପରେ ଆପଣଙ୍କର ଆଉ କିଛି ଅଭିଯୋଗ ଅଛି?
ଅଭିଯୋଗ ଢେର ଅଛି ଆଜ୍ଞା। ଇଏ ବାବାଙ୍କ କଥା ପୁରା ନିଆରା ଆଜ୍ଞା। ଆଙ୍କର ସବୁବେଳେ ଦୋମୁହାଁ କଥା, କେତେବେଳେ ସାପ ମରିବନି କି ବାଡ଼ି ଭାଙ୍ଗିବନି ଆଜ୍ଞା। ବାବା କହିବେ କେତେବେଳେ ନବୀନ ବାବୁ ଭଲ, କେତେବେଳେ ନରେନ୍ଦ୍ର ବାବୁ ଭଲ, କେତେବେଳେ ନିରଞ୍ଜନ ବାବୁ ଭଲ, କେତେବେଳେ ସିଏ ନବୀନ ବାବୁଙ୍କୁ ଟେକିବେ, କେତେବେଳେ ସିଏ ମୋଦିଙ୍କୁ ଟେକିବେ। ବର୍ତ୍ତମାନ ଆଜ୍ଞା ଆମେ ଯେତେ କର୍ମୀ ସବୁ କନଫ୍ୟୁଜ ହଉଛୁ, ଆମେ ପ୍ରକୃତରେ କାହାର ଟେକିକି ଧରିବୁ?
ବାବା, ଆପଣଙ୍କ ନାଁରେ ଏଭଳି ଗୁରୁତର ଅଭିଯୋଗ ଯେଉଁ ଆଣିଛନ୍ତି ଆପଣଙ୍କର କର୍ମୀ ଶୁଖିଲା କାଠ ବାବୁ, ଆପଣ କ'ଣ ମତ ରଖିବେ ୟା ଉପରେ?
ହୟ ବନ୍ଧୁ, ସବୁ ତ ସେଇ ନଅରୁ ଆରମ୍ଭ, ସେଇ ନଅରୁ ଆରମ୍ଭ, ସେଇ ନଅରେ ଶେଷ। ନରୁ ନବୀନ, ନରୁ ନରେନ୍ଦ୍ର, ନରୁ ନିରଞ୍ଜନ, ନରୁ ନାରାୟଣ, ନରୁ ନାରଖାରୀ, ନରୁ ନଦୀ, ନରୁ ନାରୀ, ନରୁ ନିଆଁହୁଳା। କେମିତି ଲାଗିଲା? ଭଲ ଲାଗିଲାନି?
ହଁ, କ'ଣ ଭଲ ଲାଗିବ ଆଜ୍ଞା, ହଜୁରୁ ନିଆଁ ହୁଳା ମାଇଲେ ଯେମିତି ପୋଡ଼ା ହୁଏ ସେମିତି ଲାଗିଲା ଆଜ୍ଞା।
ଅଜୟ ବାବୁ।
ଆଜ୍ଞା ସାର୍।
ବାବା ଏସବୁ ମତ ରଖିବା ପରେ ଆପଣଙ୍କ ଆଗରେ ଆପଣଙ୍କର ଆଉ କିଛି ପ୍ରଶ୍ନ ଅଛି ବାବାଙ୍କୁ ପଚାରିବା ପାଇଁ?
ପ୍ରଶ୍ନ ଆଜ୍ଞା ଢେର ଅଛି।
କ'ଣ ଅଛି?
ଢେର ଅଛି ଆଜ୍ଞା ପ୍ରଶ୍ନ। ମୋ କହିବା କଥା, ଆମେ 25 ବର୍ଷର ପୁରୁଣା କର୍ମୀ ହେଇକି ବାବାଙ୍କର ରହସ୍ୟ କିଛି ଜାଣିପାରୁନୁ ଆଜ୍ଞା। ବାବା ଯୋଉ କନା ଧଡ଼ିଟି ଗୁଳେଇକିରି ଯୋଉ ବାଡ଼ି ରଖିଛନ୍ତି, ପ୍ରକୃତରେ ସେ ବାଡ଼ି ଭିତରେ କ'ଣ ଅଛି ଆଉ ବାଡ଼ି କାହିଁ ଧରିଛନ୍ତି ବାବା, ଏଇଟା ଆଜ୍ଞା ଆମ ମନରେ ସବୁବେଳେ କନଫ୍ୟୁଜ କ୍ରିଏଟ୍ କରୁଛି। ଆଜି ଦୟାକରି ଏଇଟା କ୍ଲିଅର କରନ୍ତୁ ଆଜ୍ଞା।
ବାବା, ଆପଣଙ୍କର ସିଏ ହେଉଛନ୍ତି 25 ବର୍ଷର ସହକର୍ମୀ, ଆପଣଙ୍କ ସହିତ ଓତପ୍ରୋତ ଭାବରେ ରାଜନୀତିରେ ଜଡ଼ିତ ଅଛନ୍ତି, କିନ୍ତୁ ଆପଣ ଯେଉଁ ଧରିଥିବା ବାଡ଼ି ବିଷୟରେ ଆପଣଙ୍କୁ ତାଙ୍କୁ କାହିଁ କ୍ଲିଅର କହୁନାହାନ୍ତି? ଆପଣ ଏ ବାଡ଼ିର ସଂଶୟ ଦୂର କରନ୍ତୁ, ଏ ବାଡ଼ି ଭିତରେ କ'ଣ ଅଛି?
ହେ ବାପା, ଆରେ ନାହିଁ ବଙ୍ଗଳା ନାହିଁ ଗାଡ଼ି, ମୁହଁରେ ଅଛି ମେଞ୍ଚେ ଦାଢ଼ି, ଦେହେ ପକେଇଛି ଗେରୁଆ ଧଡ଼ି, ହାତରେ ଧରିଛି ଏ ଛୋଟିଆ ବାଡ଼ି। ରେ ବାପା, ଇଏ ବାଡ଼ି ଉପରେ ତମର ଡାଉଟ୍ ହଉଛି, ତମେ କ'ଣ ଆକୁ ଭାବୁଛ ଯାଦୁ ଛଡ଼ି? ନାଇଁ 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 ବାପା।
ଅଜୟ ବାବୁ।
ଆଜ୍ଞା ସାର୍।
ବାଡ଼ି ବିଷୟରେ ବାବା ଆପଣଙ୍କୁ ଜଣେଇଦେଲେ, ବର୍ତ୍ତମାନ ଆପଣଙ୍କର ଆଉ କିଛି ଅନ୍ତିମ ପ୍ରଶ୍ନ ଅଛି ବାବାଙ୍କୁ ପଚାରିବା ପାଇଁ?
କିଛି ଆଜ୍ଞା ଜଣା ପଡୁନି, ଯେତେ ପ୍ରଶ୍ନ ପଚାରିଲେ କିଛି ଜଣା ପଡୁନି। ବାବା ସବୁ ଗୋଳେଇ ଗାଳେଇକିରି ଉତ୍ତର ଦଉଛନ୍ତି, ପ୍ରଶ୍ନର ଯଥାର୍ଥ ଉତ୍ତର ମିଳୁନାହିଁ ଆଜ୍ଞା। କାହିଁ ପ୍ରଶ୍ନ ପଚାରିବି କହିଲେ ନିଜ ମୁହଁ ଖରାପ ହବ ଆଜ୍ଞା। ବିଲକୁଲ ଆଉ ପ୍ରଶ୍ନ ପଚାରିବିନି। ବର୍ତ୍ତମାନ ଅଦାଲତରେ ନିଜ ମୁହଁରେ ନିଜେ ଛେପ ପକେଇକିରି ମୁଁ ମୋର ବିଦାୟ ନଉଛି ଆଜ୍ଞା।
ଆପଣ ଏବେ ଆସିପାରନ୍ତୁ।
ଜୁହାର ହଜୁର।
ବାବା, ଆପଣଙ୍କୁ ମୋର ଅନ୍ତିମ ପ୍ରଶ୍ନ।
ପଚାର ପଚାର ବାବା ପଚାର।
ଆପଣ ହେଉଛନ୍ତି ବିଜୁ ଜନତା ଦଳର ପ୍ରତିଷ୍ଠାତା ସଦସ୍ୟ।
ହଁ ହଁ ହଁ, ଦଳ ମୁଁ ନିଜେ ତିଆରି କରିଥିଲି ତ। ଆଉ
ଆପଣ ବହୁ ପଦପଦବୀରେ ଅଛନ୍ତି, ଆପଣ ନେତା ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, କିନ୍ତୁ ଆଜି ଆପଣଙ୍କୁ ସେ ଦଳ, ବର୍ତ୍ତମାନ ସେ ଦଳରେ ଆପଣଙ୍କ ଆବଶ୍ୟକତା ମଣୁନି, ଆପଣଙ୍କୁ କୋଉଠି ଦେଖାଯାଉନାହାନ୍ତି। ଆପଣଙ୍କର ବିଭିନ୍ନ ନିର୍ବାଚନ କମିଟି ହେଉଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ବାବାଙ୍କୁ କେହି ପଚାରୁନାହାନ୍ତି। ୟା ବିଷୟରେ କ'ଣ କହିବେ ଆପଣ?
ହେ ବନ୍ଧୁ, ମୁଁ ତମ ଟ୍ୟାଲେଣ୍ଟକୁ ଭଲ ପାଏ, ତମକୁ ନୁହଁ। ମୁଁ ଚିଠିକି ଭଲ ପାଏ, ପ୍ରେମକୁ ନୁହଁ। ମୁଁ ଚାଖେଣାକୁ ଭଲ ପାଏ, ମଦକୁ ନୁହଁ। ମୁଁ ଦଳକୁ ଭଲ ପାଏ, ପଦକୁ ନୁହଁ। କେମିତି ଲାଗିଲା? ଭଲ ଲାଗିଲାନି?
ବହୁତ ବଢ଼ିଆ ଲାଗିଲା। Your honour, ଆଜିର ଅଭିଯୋଗକାରୀ, ଅଭିଯୁକ୍ତ ସମସ୍ତଙ୍କର ସାକ୍ଷ୍ୟ ପ୍ରମାଣ ଜମାନବନ୍ଦୀକୁ ଅଦାଲତ ସମ୍ମୁଖରେ ରଖାଗଲା। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଅଦାଲତ ତାଙ୍କର ନିଷ୍ପତ୍ତି ଶୁଣାନ୍ତୁ।
ଆଜି ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ବାବା ପାଟଶାଣୀ ଜଣେ ଲୋକପ୍ରିୟ ନେତା। ବାବା ପଣସ ଖାଆନ୍ତି, କିନ୍ତୁ ତାଙ୍କ ଦେହରେ ଅଠା ଲାଗେନି। ବାବା ପାଣିରେ ବୁଡ଼ନ୍ତି, କିନ୍ତୁ ତା ଦେହରେ ପାଣି ଲାଗେନି। ତେଣୁ ଅଦାଲତ ପକ୍ଷରୁ ଏହି ପରାମର୍ଶ ବାବାଙ୍କୁ, କର୍ମୀଙ୍କର ସନ୍ଦେହ ଦୂର କରନ୍ତୁ। ଏଥିସହିତ ଅଦାଲତ ବାବାଙ୍କର ରାଜନୈତିକ ଜୀବନର ଉନ୍ନତି କାମନା କରୁଛି। Court is now adjourned.
ଦର୍ଶକ ବନ୍ଧୁ, ସର୍କସ ଅଦାଲତଟି କେମିତି ଲାଗିଲା ଆପଣଙ୍କୁ? ଯୋଉ ପ୍ରଶ୍ନ ପଚାରିଥିଲେ ଆମର ଓକିଲ, ଯୋଉ ଉତ୍ତର ଦେଇଛନ୍ତି ଡକ୍ଟର ପାଟଶାଣୀ, ପୁଣି ଜଜଙ୍କର ଲାଷ୍ଟ ଡିସିଜନ ଆପଣଙ୍କ ମନକୁ ଛୁଇଁଲା ତ? ନିଶ୍ଚୟ ଛୁଇଁଥିବ। ଆମକୁ ତ ମଜା ଆସିଲା, ଆପଣଙ୍କ ମନକୁ ତଥାପି ବି କେତେ ପାଇଛି ନିଶ୍ଚୟ ଭାବରେ ଆମକୁ ଲେଖିକି ଜଣେଇବେ। କୁଆଡ଼େ ବି ଯାଆନ୍ତୁନି, Arundhati Jewellers presents the Great Odisha Political Circus ଛୋଟ ବ୍ରେକ୍ ପରେ we are going to be right back.
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.
ଦୁଇ ଜଣ କଳାକାର ଆସୁଛନ୍ତି, ତାଙ୍କ ଭିତରୁ ଜଣେ ସାଜିଛନ୍ତି ପରୀକ୍ଷା ଖାତା ଦେଖୁଥିବା ଜଣେ ଅଧ୍ୟାପକ ଏବଂ ଦ୍ୱିତୀୟ ଜଣକ +2 ପରୀକ୍ଷା ଦେଇଥିବା ଜଣେ ଷ୍ଟୁଡେଣ୍ଟ ସାଜି ଆସୁଛନ୍ତି। କଥା କ'ଣ କି, ଖାତା ଦେଖା ତ ଚାଲିଛି, ଏଇ ଷ୍ଟୁଡେଣ୍ଟଙ୍କର ଏକ୍ଜାମଟା ଟିକେ ଖରାପ ହେଇଯାଇଛି। ସିଏ କୋଉଠୁ ଟିକେ ଏମିତି ମୁଣ୍ଡ ପୁରେଇକି ବାସ୍ନା ପାଇଯାଇଛନ୍ତି ଯେ ମୋ ଖାତାଟା ଏଇ ସେଣ୍ଟରରେ ପଡ଼ିଛି, ଏଇଠି ଚେକ୍ ହେଉଛି। ଅଧ୍ୟାପକ ପରୀକ୍ଷା ଖାତା ଦେଖିଲା ବେଳେ ପିଲାଟି ଆସି ପହଞ୍ଚିବା ପରେ ସେଣ୍ଟରରେ କ'ଣ ଘଟଣା ଘଟୁଛି ସେଇ ବିଷୟରେ ଆସନ୍ତୁ ଆମେ ଗୋଟେ ଆକ୍ଟ ପ୍ରେଜେଣ୍ଟ କରିବୁ, ଆପଣ ତା ଉପରେ ନଜର ପକାନ୍ତୁ। ପ୍ରେଜେଣ୍ଟିଂ ଖାତା ଦେଖୁଥିବା ଅଧ୍ୟାପକ ଭାବରେ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି, +2 ଷ୍ଟୁଡେଣ୍ଟ ସାଜି ମଞ୍ଚ ଉପରକୁ ଆସୁଛନ୍ତି ଡାଙ୍ଗର ଦୀପ୍ତି। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଏଇ +2 ପରୀକ୍ଷାଟା ଯୋଉ ଗଲା, ସବୁ ପେପର ଯାହା ଯେମିତି ହଉ ହେଇଛି, ପାସ୍ ମାର୍କଟା ମିଳିଯିବ। ପଲିଟିକାଲ ସାଇନ୍ସଟା ଟିକେ ଖରାପ ହେଇଯାଇଛି। ଆଉ ମାଲପତ୍ର ବଢ଼େଇ କାମଟା କରିଦେଲେ ପାସ୍ ମାର୍କ ମିଳିଗଲେ ଗଲା ସଇଲା। ଆଉ ସାର୍ ଆସନ୍ତୁ, ଆସିବେ କ'ଣ? ସାର୍ ତ ଆଇଲେଣି। ଆଉ ସାର୍ ଆସନ୍ତୁ ସାର୍।
ଶୁଣ, ସରିଗଲେ ଶୁଣ, ମୋର କାମ ସରିଲେ ମୁଁ ତମକୁ ଫୋନ କରିବି, ଚିନ୍ତା କରନି।
ନମସ୍କାର, ନମସ୍କାର ସାର୍, ନମସ୍କାର ସାର୍, ନମସ୍କାର ସାର୍, ପ୍ଲିଜ୍ ଶୁଣ ସାର୍, ଶୁଣ, ମୁଁ ହଉ ସାର୍ ନିତ୍ୟାନନ୍ଦ ପଣ୍ଡା, ମୋ କଲେଜ ସିମୁଳିଆ ଗଣ୍ଡା।
ଆଉ ସେ ଗାଡ଼ି ଆଣି ଲଗେଇଦେବ। ନମସ୍କାର, ନମସ୍କାର, ନମସ୍କାର। କ'ଣ କ'ଣ କ'ଣ? ହଁ, ଓ ତମ ନାଁ ନିତ୍ୟାନନ୍ଦ ପଣ୍ଡା, ତମ ଘର ତା ମାନେ ସରେଇ ଗଣ୍ଡା, ତମ ବାପାଙ୍କ ନାଁ ନିହାତି ହେଇଥିବ ମାହାଲ ମାଣ୍ଡା।
ଆଜ୍ଞା ସାର୍। ହଁ,
ଆଉ
ନାଇଁ ନାଇଁ ସାର୍, ନାଇଁ ନାଇଁ, ମୁଁ ସେ ପିଲା ନୁହଁ ସାର୍। ମୁଁ ପ୍ରକୃତରେ ହଉ ଜଣେ +2 ଛାତ୍ର।
ଆଚ୍ଛା
ମୁଁ ପଲିଟିକାଲ ସାଇନ୍ସରେ ପରୀକ୍ଷା ଯେଉଁ ଦେଇଥିଲି, ଯେଉଁ ପେପର ସବୁ ଠିକ୍ଠାକ୍ ହେଇଛି, ଟିକେ ପଲିଟିକାଲ ସାଇନ୍ସଟା ଅବାଗିଆ ହେଇଯାଇଛି, ମୋର ଟିକେ ତାପରେ ଡାଉଟ୍ ରହୁଛି ସାର୍।
ଆଚ୍ଛା, ହଁ, ହୁଁ,
ମୁଁ କଥା କ'ଣ କହୁଥିଲି, ମୁଁ ଜାଣିବାକୁ ପାଇଲି ବହୁତ ହତାପତା ଲଗେଇଲା ପରେ ଆପଣଙ୍କ ପାଖରେ ସେ ପଲିଟିକାଲ ସାଇନ୍ସ ଖାତାଟା କୁଆଡ଼େ ପଡ଼ିଛି ସାର୍।
ହଁ, ଆଚ୍ଛା,
ସାର୍ ବହୁତ ଦୂରରୁ ଆସିଛି, ପ୍ଲିଜ୍ କାଇଣ୍ଡଲି କିଛି କରନ୍ତୁ ସାର୍।
ଭଲ କରିଛୁ ନା। ତୁ କ'ଣ ଲେଖିଛୁ ତୋର ମନେ ଅଛି?
କାହିଁ ମନ ନାହିଁ? କାହିଁ କ'ଣ କୋଶ୍ଚିନ୍ ପଡ଼ିଥିଲା ସାର୍? କ'ଣ କୋଶ୍ଚିନ୍ ପଡ଼ିଥିଲା? ମୁଁ କ'ଣ ଲେଖିନି ମୋତେ କୁହନ୍ତୁ, କୋଶ୍ଚିନ୍ କ'ଣ ପଡ଼ିଥିଲା, ମୁଁ ଉତ୍ତର କ'ଣ ଲେଖିଛି ବତେଇଦେବି।
ପ୍ରଶ୍ନ ତୋର ମନେ ଅଛି ନା ଉତ୍ତର ମନେ ଅଛି? ପ୍ରଶ୍ନ ପଡ଼ିଥିଲା ସରକାର କାହାକୁ କହନ୍ତି,
ସରକାର କାହାକୁ କହନ୍ତି?
କ'ଣ ଲେଖିଛୁ ଖାତାରେ?
ଯିଏ ମିଠା ମିଠା କଥା କହି ଭୋଟ ନିଅନ୍ତି, ଯିଏ ଜନତାକୁ ମାଗଣା ଖୁଆଇ ଓଡ଼ିଆ ଲୋକଙ୍କୁ କୁଢ଼ିଆ କରନ୍ତି, ଓଡ଼ିଶାରେ ଚାକିରି ନ ଯାଇ ଯୁବକମାନଙ୍କୁ ଦାଦନ ଖଟିବାକୁ ପଠାନ୍ତି, ନିଜର ସମ୍ପତ୍ତି ବଢ଼େଇବା ପାଇଁ ଦିନ ରାତି ସ୍ୱପ୍ନ ଦେଖନ୍ତି, ତାକୁ ହିଁ ସରକାର କୁହନ୍ତି।
ହଁ, ଆରେ ସରକାରଙ୍କର ତ ଏତେ ବୁଦ୍ଧି ନଥିବ, ତୋ ମୁଣ୍ଡରେ ଯେତିକି ବୁଦ୍ଧି।
କୋଶ୍ଚିନ୍ ଯା ଉତ୍ତର ସେଇଆ।
ହଁ, ବ୍ରେନକୁ ମାନିବାକୁ ପଡ଼ିବ, ବହୁତ ଏକ୍ସରସାଇଜ କରିକି ଲେଖିଛୁ।
ହଁ, ଆଉ ସାର୍ ବହୁତ ପରିଶ୍ରମ ହେଇଛି, ବ୍ରେନ୍ ଖର୍ଚ୍ଚ କରି ଲେଖିଛି।
ହଁ, ଆରେ ପ୍ରଶ୍ନ ପଡ଼ିଥିଲା ଗୋଟେ ଆଡ଼େ, ଏ ଉତ୍ତର ଲେଖିଛି ଇଆଡ଼େ ସିଆଡ଼େ, ତାର ଲାଇନ ଲେନ୍ଥ ନାହିଁ, ଯାହା ପାଇଛି ଦେଲା ଗାରେଇ।
ହଁ,
ଖାତା ଦେଖି ମୁଣ୍ଡ ଟିଣ ହେଇଗଲା, ଖାତା ଦେଖି ମୁଣ୍ଡ ଟିଣ ହେଇଗଲା। ହେଇଟି ମୁଁ ମୁହଁ ଲୁଚେଇବି କୋଉଆଡ଼େ? ଆରେ ପ୍ରଶ୍ନ ତ ଗୋଟେ ଆଡ଼େ, ତୁ କ'ଣ ଯାଉଛୁ କିରେ ବାର ଆଡ଼େ?
ନାଇଁ ମ ସାର୍, ପ୍ରଶ୍ନ ଯାହା ରାଜ୍ୟରେ ଯାହା ଚାଲିଛି ମୁଁ ସେଇଆ ଉତ୍ତର ଦେଇଛି। ହଁ,
ଆଚ୍ଛା, ଦ୍ୱିତୀୟ ପ୍ରଶ୍ନ କ'ଣ ପଡ଼ିଥିଲା ଜାଣିଛୁ?
କ'ଣ ପଡ଼ିଥିଲା?
ଦ୍ୱିତୀୟ ପ୍ରଶ୍ନ ଥିଲା ଅମଲାତନ୍ତ୍ର କାହାକୁ କହନ୍ତି, କ'ଣ ଲେଖିଛୁ?
ଅମଲାତନ୍ତ୍ର କାହାକୁ କହନ୍ତି? ଯାହାଙ୍କ ପାଇଁ ନେତାମାନେ ଗାତ ଖୋଳନ୍ତି, ଟେଣ୍ଟ ବାନ୍ଧନ୍ତି, ଚୌକି ପକାନ୍ତି, ଭୋଜି ଭାତର ଆୟୋଜନ କରନ୍ତି, ଆଉ ସଚିବମାନେ ମଞ୍ଚରେ ବସି ଭାଷଣ ଦେଲାବେଳେ ନେତାମାନେ ତଳେ ବସି ଭାଷଣ ଶୁଣନ୍ତି।
ଆରେ ତୋର ପଲିଟିକାଲ ସାଇନ୍ସ ଖରାପ ହେଇଛି କ'ଣ? ମତେ ତ ଲାଗୁଛି ତୁ ପଲିଟିକାଲ ସାଇନ୍ସରେ ପିଜି କରିଯାଇଛୁ। ଆଚ୍ଛା, ତୃତୀୟ ପ୍ରଶ୍ନ ପଡ଼ିଥିଲା କ୍ୟାବିନେଟ ମନ୍ତ୍ରୀଙ୍କର କାମ କ'ଣ?
ହଁ, କ୍ୟାବିନେଟ ମନ୍ତ୍ରୀଙ୍କର କାମ କ'ଣ?
କ୍ୟାବିନେଟ ମନ୍ତ୍ରୀଙ୍କର କାମ
ପୁରା ବଢ଼ିଆ ସଂକ୍ଷିପ୍ତ ଉତ୍ତର ଦେଇଛି ସାର୍।
କ'ଣ ତୁ ବାଗେଇକି ଲେଖିଛୁ ମତେ କହିଲୁ?
କ୍ୟାବିନେଟ ମନ୍ତ୍ରୀଙ୍କର କାମ ହେଉଛି ସେ
ମାନେ
ଟ୍ରାଫିକ କାମ କରନ୍ତି, ଆଉ ପାର୍ଟି ଅଫିସରେ ସିକ୍ୟୁରିଟି ଗାର୍ଡ କାମ କରନ୍ତି, ନିଜକୁ କ୍ରୀତଦାସ କହିବାକୁ ଭୁଲି ନ ଯାଆନ୍ତି, ଆଉ ସଚିବମାନେ ଯାହା କୁହନ୍ତି ତାକୁ ଆଜ୍ଞାଧୀନ ଛାତ୍ର ଭଳିଆ ମୁଣ୍ଡ ଟୁଙ୍ଗାରି ହଁ ମାରନ୍ତି।
ହଁ, ଆରେ ଆଜ୍ଞାଧୀନ ଛାତ୍ରର ମଧ୍ୟ ଏତେ ସଠିକ ଉତ୍ତର ଆସିବନି, ତୁ କୋଉଠୁ କିରେ ଏତେ ଉତ୍ତର ବଢିଆ ପାଉଛୁ?
ହଁ ସାର୍, ଯାହା ଚାଲିଛି ଆଉ।
ତୁ କ'ଣ ଫେଲ୍ ହେଇଛୁ? ତ ବଢିଆ ଗୋଟେ ବଢିଆ ଆନ୍ସର ଦଉଛୁ। ଆଚ୍ଛା, ଚତୁର୍ଥ ପ୍ରଶ୍ନ ଯାହା ଥିଲା ତା ଉତ୍ତର ତୁ ମତେ କ'ଣ ଲେଖିଛୁ କହିଲୁ?
ହଁ, କ'ଣ କୋଶ୍ଚିନ୍ ଥିଲା?
ପ୍ରଶ୍ନଟା ଥିଲା ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ଯୁବ ଶକ୍ତିର ଭୂମିକା କ'ଣ?
ହଁ, ହୁଁ ହୁଁ
ତୁ କ'ଣ ଲେଖିଛୁ?
ମୁଁ କ'ଣ ଖରାପ ଲେଖି ସାର୍?
କ'ଣ ଲେଖିଛୁ କହ?
ଆପଣ ତ ଉତ୍ତର ପଢ଼ିନାହାନ୍ତି।
ନା, ମୁଁ ଆଉ ତୋର ପଢିବାକୁ ଅଛି।
ଯୁବପିଢ଼ିମାନଙ୍କର ଭୂମିକା ହେଉଛି ନୂଆ ୱେରେ ଠିକ୍ ଟାଇମ୍ରେ ଯୋଗ ଦିଅନ୍ତି, ଡିଜେ ବଜେଇ ଆଇଟମ ଗାଲ ଧରି ତାଳେ ତାଳେ ନାଚନ୍ତି, ମଦ ପିଇ ବାଇକ୍ ଧରି ରାଲିରେ ଯାଆନ୍ତି, ପୋଷ୍ଟର ମାରନ୍ତି, ନେତାଙ୍କ ପଛରେ ଗୋଡ଼ାନ୍ତି, ନିଜର ମୁଣ୍ଡ କାନ ଫଟେଇକି ଜେଲକୁ ଯାଆନ୍ତି।
ହଁ ହଁ,
ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗଣତନ୍ତ୍ରରେ ଆଜିର ଯୁବପିଢ଼ିଙ୍କର। ପୁରା ବଢ଼ିଆ ଆରାମରେ ମୁଁ ଲେଖିଛି, ସଂକ୍ଷିପ୍ତରେ ଉତ୍ତର ଦେଇଛି।
ଆରେ ଆରେ, ଗଣତନ୍ତ୍ର ଚତୁର୍ଥ ମୁଣ୍ଡ ନୁହେଁ, ମତେ ଉତ୍ତର ଦେଲିକି?
ହଁ।
କୋଉଠୁ କିରେ ଏତେ ସୁନ୍ଦର ଉତ୍ତର ପାଉଛୁ?
ଏଇଥିରୁ ତ ଆପଣ ଏକ ମାର୍କ ଦେଇଛନ୍ତି ଆଉ ଉତ୍ତର ଦେଖୁଛନ୍ତି ସାର୍।
ଆରେ ବାহ, ତୁ ତ ଭବିଷ୍ୟତରେ ପଲିଟିକାଲ ସାଇନ୍ସର ଅଧ୍ୟାପକ ହବୁ, ମତେ ଜଣା ପଡ଼ିଲାଣି ତୋର ଏତେ ଜ୍ଞାନ।
ସାର୍, ଆପଣ ଆଶୀର୍ବାଦ ଥାଉ, ଆପଣ ଆଶୀର୍ବାଦ।
ଆଚ୍ଛା, ଲାଷ୍ଟ ପ୍ରଶ୍ନ ଯାହା ଥିଲା ତା ଉତ୍ତର ମତେ ଦେଲୁ।
ଆଜ୍ଞା।
କହିଲୁ, ଭୋଟର କାହାକୁ କହନ୍ତି?
Simple question.
Simple?
ହଁ।
କଣ ଲେଖିଛୁ କହ।
ଭୋଟର ତାକୁ କୁହନ୍ତି ଯିଏ ଚୁପଚାପ ରୁହନ୍ତି, ସବୁ ଶୁଣନ୍ତି, ସବୁ ଜାଣନ୍ତି, ଠିକ୍ ଟାଇମରେ ନୋଟ ନିଅନ୍ତି, ଭୋଟ ଦିଅନ୍ତି।
ହଁ, କଣ ଯେ ତୋତେ କହନ୍ତି।
ଦର୍ଶକ ବନ୍ଧୁ, ଦେଶର ମୁଖିଆ କହୁଛନ୍ତି 140 କୋଟି ମୋ ପରିବାର, ରାଜ୍ୟ ମୁଖିଆ କହୁଛନ୍ତି 4.5 କୋଟି ଲୋକ ମୋ ପରିବାର। ଏଠି କିନ୍ତୁ ଦାଦନରୁ ଫେରିଥିବା ବ୍ୟକ୍ତି ଜଣକ ତାଙ୍କ ପରିବାରକୁ ଫେରୁଛନ୍ତି ନା ଆଉ କୋଉ ପରିବାରକୁ ଫେରିକି ସେଇଠି ମିଶି ଯାଉଛନ୍ତି? କାହିଁକିନା ନିର୍ବାଚନ ମାହୋଲ ନା ଆଜ୍ଞା, ପରିବାର କହିଲେ ଆଉ କିଛିକୁ ବି ବୁଝେଇ ଦେଇପାରେ। ସେଇଭଳିଆ କିଛି ପ୍ରସଙ୍ଗ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ। ଦାଦନ ଫେରିକି ଆସିଥିବା ପୁଅ ଭୂମିକାରେ ଆସୁଛନ୍ତି ଦେବବ୍ରତ ଜେନା, ତାଙ୍କ ମା ସାଜିଛନ୍ତି ପ୍ରିୟଙ୍କା ମିଶ୍ର ଏବଂ ଜଣେ ନେତା ଭୂମିକାରେ ମଞ୍ଚକୁ ଆସୁଛନ୍ତି ଶ୍ରୀମାନ ସତ୍ୟ। ତାଳି ସହିତ ଏଇ ଇଣ୍ଟରେଷ୍ଟିଂ ପରଫର୍ମାନ୍ସ ପାଇଁ ଆମ ମଞ୍ଚର ଡିଏସ୍ପିଙ୍କୁ ସ୍ୱାଗତ କରନ୍ତୁ।
ରେ ବିକାଶ, ଆଉ ଭଲ ଅଛୁ ନା ବେ? ମୁଁ ଆସ ର, ଘରୁ ଆସ ର। ଏ ଗୋବରାଇ ଆଇଲି, ଭୋଟ ଅଛି ଆଇଲି। ଆଉ ଯାହା କୁହ, ମାନେ ଅଲଗା ସମୟରେ ଦାଦନରୁ ଫେରିବୁ କିଛି କେହି ପଚାରନ୍ତିନି, ଏ ଭୋଟ ସମୟରେ ଆସିବୁ ମାନେ ଗୋଟେ ସ୍ୱତନ୍ତ୍ର ଖାତିର। ଆଉ ହଁ, ହେଲେ ମୁଁ ଯିବି କୁଆଡ଼େ? ମୋତେ ତ ସମସ୍ତେ ବଇଣା ଦେଇକିରି ଅର୍ଡ଼ର କରିକି ସୁରଟରୁ ମଗେଇଛନ୍ତି, ସବୁ ପାର୍ଟି ଦେଇଛନ୍ତି ନା। ନବୀନ ଆଉ କାଳେ କହୁଛନ୍ତି 4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ମୋ ପରିବାର। ଆଗ ସେଇ ପରିବାର ତାଙ୍କରି ପାଖକୁ ପଳେଇଲେ କଥା ଶେଷ, ଆଉ କ'ଣ, ସେଇଠି ପଳେଇବା। ଆଉ ସେଠି କେମିତି ପଳେଇବ? ଆଡ଼େ ମୋଦିଜୀ ପରା କହୁଛନ୍ତି ମେରା ଭାରତ ମେରା ପରିବାର। ସେ କେଡ଼େ ବଡ଼ ପରିବାର ତାଙ୍କର, ଆଉ ସେଇ ପରିବାରକୁ ପଳେଇଗଲେ ତ କଥା ଶେଷ, ଆଉ ସେଇଠିକି ପଳେଇବା ନା। କଂଗ୍ରେସ ବାଲା ଗୋଟେ ଜେଜେବାପା ଅମଳର ପାର୍ଟି, ସିଏ ଗୋଟେ ଖରାପ ଭାବେ। ଆଉ ତାଙ୍କ ପରିବାରକୁ ଗଲେ ଓଲ୍ଡ is gold ନା, ସେଇ ପରିବାରକୁ ଯିବି ଆଗ, ତାପରେ ଯୋଉ କଥା। ହଁ, ବଡ଼ ବାୟା ହେଲି ରେ, କୋଉଠିକି ଯିବି?
ଗୌରା, ଆରେ ତୋ ବାପା ମୁଁ, ତୋ ମା ମୁଁ, ତୁ ଆଉ ଇଆଡ଼େ ସିଆଡ଼େ କୁଆଡ଼େ ଯିବୁ? ଚାଲ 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 ବାପା।
ବାପା ନା।
ଆରେ ମାର୍କେଟରେ ପଛେ ନଥାଉ ଆମ ଦଳର ନାଁଟି, କିନ୍ତୁ ଆମର ବଢିଆ ପରିବାରଟିଏ।
ହଁ ହଁ,
ତେଣୁ ତୁ ଆମ ପରିବାରକୁ ଚାଲ, ଆଉ କୁଆଡ଼େ ଗଲେନି।
ଏଇ ଏଇ ଏଇ, ରୁହ ରୁହ ରୁହ, ଇଏ ମୋ ସୁରଟ ଫେରତା ପୁଅକୁ କୁଆଡେ ନେଇ ଯାଉଛ ବାପା? ଏଇ, କୁଆଡେ ଯାଉଛୁ? ଘରକୁ ନ ଯାଇକି କୁଆଡେ ଯାଉଛୁ କନେ ସିଆଡୁ?
ଏ ବୋଉ ତୁ ନା।
ହଁ, ତୁ ଘରକୁ ଯାଉନୁ, ସିଆଡୁ କୁଆଡେ ଯାଉଛୁ? ଆ ଆ, ଘରକୁ ଯିବା, ଆନି ଆନି।
ରହିଯା ରହିଯା ବାପା। ହଇରେ, ତୁ କୁଆଡ଼େ ଯିବୁ? ମୁଁ ତତେ ଡକେଇବା ଲୋକ ମୁଁ, ତୁ ପୁଣି ଯିବୁ କୁଆଡ଼େ?
ବାପା, ଇଏ ଅଜଣା ଲୋକଙ୍କ ସାଙ୍ଗରେ କୁଆଡେ ଯାଆନ୍ତି ନାହିଁ, ଘରକୁ ଚାଲେ।
ଆଉ ନା,
ବୋଉ ବୋଉ ହାତ ଛାଡ଼। କ'ଣ ତୁ କହୁଛୁ ଆମ ପରିବାର କହିଲୁ? ଆମ ପରିବାରରେ କ'ଣ ଅଛି କହିଲୁ? ଗୋଟେ ଜରିପାଲ ତଳେ ଆମ ଦିନ କଟୁଛି। ଏଠି ଚାଷବାସ କିଛି ପାଣି ମିଳିଲାନି ବୋଲି ମୁଁ ଦାଦନ ଖଟିବାକୁ ପଳେଇଗଲି।
ହଁ,
ଆଉ ତୁ ଏଠି କେତେ ବଡ଼ ବଡ଼ ସ୍ୱପ୍ନ ସବୁ ପରିବାର ଦେଖାଉଛନ୍ତି। ହଁ ଛାଡ଼, ମୁଁ ସେ ପରିବାରକୁ ଯିବିନି।
ଇଏ ବାବା ନା,
ମୁଁ ଯାହା କହୁଛି ସେଇଆ। ଆରେ ତାକୁ ଫୋନ କରିକି ତାକୁ ସୁରଟରୁ ଡକେଇବା ଲୋକ ମୁଁ, ମୋ ପରିବାରକୁ ଯିବନି ଆଉ କଣ ତମ ପରିବାରକୁ ଯିବ?
ଇଏ ବାବା ନା, ଶୁଣ ଶୁଣ, ଇଏ ଛୁଆଟା କୁଆଡେ ନେଇଗଲା? ହେ ଭଗବାନ, ଇଏ କି ମିଆ ଗଲା ଲୋ, ଇଏ ଭୋଟ, ଇଏ ଟୋକା ଖଣ୍ଡିକ ନଗାଉଛି କେତେ ନାଟ, ଇଏ ନାଟ ପାଇଁ ହଉଛି ମୁଁ ଛୋଟ ପଟ। ଆଲୋ, କିଏ କୋଉଠି ଅଛ, ଶୁଣ ଟିକେ ମୋ କୁହାଟ, ମୁଁ ଏନେ କୁଆଡେ ଯିବି ଲୋ? କିଏ ଖୋଲିବ ତାଙ୍କ କବାଟ? ଧନ, I, ଘରକୁ ଚାଲେ ଧନ, ଘରକୁ ଚାଲେ, ମୋ କଥା ଶୁଣ ଟିକେ, ଘରକୁ ଚାଲେ ବାପା, ୟାଙ୍କ ସାଙ୍ଗରେ ଜାଣେ।
କଥାଟା ବୁଝୁନା ତମେ ଜମାରୁ। ଆଉ ଆରେ ତାକୁ ଡାକିବା ଲୋକ ମୁଁ, ସିଏ କେମିତି ତମ ଘରକୁ ଯିବ ମତେ ଟିକେ କହିଲ।
ହଇରେ ଧନ, 10 ମାସ 10 ଦିନ ଗର୍ଭରେ ରଖି ତତେ ଜନ୍ମ କଲି, ମାକୁ ଚିହ୍ନି ପାରୁନାଉ? ଆ ବାପା, ଘରକୁ ଆନି, ଆଲ ଆଲ ମୋ ଛୁଆ, ଆନି।
ରହ ବୋଉ, ତୁ କାହିଁ ଏମିତି ହଉଛୁ କହନି? ମୁଁ କ'ଣ ମନା କରୁଛି? ଆରେ ତୁ ମୋତେ ଜନ୍ମ ଦେଇଛୁ, ବାପା ମୋତେ ପାଳି ପୋଷିକି ବଡ଼ କରିଛନ୍ତି, କିନ୍ତୁ ଏଠି ପରା ପଦା ଲୋକ କହିଲେଣି ମୁଁ ତାଙ୍କ ପରିବାର ବୋଲି।
ମୁଁ ନିଜେ ବି ଜାଣିପାରୁନି ମୁଁ ବିଜେଡି ପରିବାରର ନା କଂଗ୍ରେସ ପରିବାରର ନା ବିଜେପି ପରିବାରର। ମୋ ବାପା କିଏ, ମୋ ମା କିଏ?
ଆରେ ମୁଁ ଓହୋ, ମୁଁ ହଉଛି ତୋର ବାପା, ମୁଁ ହଉଛି ତୋର ମା।
ଏମିତି କଣ କହୁଥିଲ?
କେତେ ଥର ବାରମ୍ବାର କିରେ ତତେ ବୁଝେଇ ବାପା, ମୁଁ ବୁଝିପାରୁନି ତ। କିରେ ବାପା, ତୋର ବାପା ମା ମୁଁ ସବୁ, ତୁ କନଫ୍ୟୁଜ ହେନି, ତୁ ଆଉ ଲେଟ୍ କରନି।
ଇଏ ଅଜବ ଲୋକ କିଏ? ତାର କଣ ବାପା ମା କେହି ନାହାନ୍ତି? ସେ ତମକୁ ବାପା ମା ଡାକିବ? ମୁଣ୍ଡ ଫୁଣ୍ଡ ଖରାପ କି ରୋଇ ଜଣା ଲୋକ ଗୁଡା ଆସିକି ଛୁଆଙ୍କ ଦେହରେ ଲାଗୁଛନ୍ତି। ଜମା ଏ ଛୁଆ ଚୋର ପାଖରେ ନା। ତୁ ଚାଲି ବାପା, ଘରକୁ ଚାଲ।
ଏଇଠି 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 ମୋ ସମ୍ଭାଳି କଥାବାର୍ତ୍ତା କର। ଫୋନ ପେରେ ତାକୁ ପଇସା ପଠେଇଛି, ଟ୍ରେନ ଟିକେଟ ତାର କରେଇଛି, ଆଉ ତାର ଖାଇବା ପିଇବା ଖର୍ଚ୍ଚ ସହ ମୁଁ ଦେଇକି ଏଠିକି ଆଣିଛି।
ହାତ ଛାଡ଼, ହାତ ଛାଡ଼, ଚାଲେ ଚାଲେ, ହାତ ଛାଡ଼, ହାତ ଛାଡ଼।
ମତେ ହାତ ଛାଡ଼ିବିନି।
ଛାଡ଼ ଛାଡ଼ ଛାଡ଼। ତମେ ଯେମିତି ବାଡ଼ିଆ ପିଟା ହେଲନି ଦି ଜଣ, ମୋର କୋଉ ପରିବାରକୁ ଯିବାର ନାହିଁ।
ଇଲୋ ବୋଉଲୋ।
ନା, ନବୀନ ବାବୁ କ'ଣ କହିଛନ୍ତି? 4.5 କୋଟି ଓଡ଼ିଶାବାସୀ ମୋ ପରିବାର। ଏତେ ସୁନ୍ଦରିଆ ପରିବାର ଥାଉ ଥାଉ ମୁଁ ତମ ଦି ଜଣଙ୍କ ସାଙ୍ଗରେ ଯିବାର ନାହିଁ। ତାଙ୍କ ଶଙ୍ଖ ମଲମଲ ପିଣ୍ଡାରେ ବସିବି, ଖାଇବି, ଶୋଇବି, ମନ ଇଚ୍ଛା ଏନ୍ଜୟ କରିବି। ଚାଲ।
ଓ ଯା, ଯାଉନି, ଯା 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 ଯା, ନବୀନ ବାବୁଙ୍କ ପରିବାରକୁ ଯା। ଆରେ ତାଙ୍କର ମନ୍ତ୍ରୀ ଏମଏଲଏ ତାଙ୍କ ପାଖ ମାଡ଼ି ପାରୁନାହାନ୍ତି, ଇଏ ଗଲେ ବୋଧେ ନବୀନ ବାବୁ ତାକୁ କୋଳରେ ବସିକି ଝୁଲେଇବେ ଝୁଲେଇବେ। ଆରେ ହେ, ଏତିକି ବୁଝିପାରୁନୁ?
ହଁ,
ସେଠିକି ଗଲେ କଣଟା ଖାଇବୁ? ନା କଣ ଖାଇବୁ? ଖଣି ଖାଇବୁ, ପାଣି ଖାଇବୁ ନା ଚିଟି ଫଣ୍ଡ ଖାଇବୁ?
ମଲା, ମୋ ଛୁଆ କଣ ରାକ୍ଷସ, ବାଲି ମାଟି ଗୋଡ଼ି ସବୁ ଖାଇଯିବ? ମଲା, ନବୀନ ବାବୁଙ୍କର କଣ ନାହିଁ ନା କଣ? ମୋ ଛୁଆ ଗଣ୍ଡେ ଖାଇବାକୁ ଦେଇପାରିବେନି? ଆଲେ କେତେ ଲୋକଙ୍କୁ କେତେ କଣ ବାଣ୍ଟୁଛନ୍ତି, ମୋ ଛୁଆ ଗୋଟେ ଖାଇବାକୁ ଦେଇପାରିବେନି ନା? କଥା କହୁଛନ୍ତି।
ଏଇଠି ଏଇଠି ବାଣ୍ଟୁଛନ୍ତି, ମୁଁ ମାନୁଛି। କାହାକୁ 10,000 ବାଣ୍ଟୁଛନ୍ତି, କାହାକୁ 20,000 ବାଣ୍ଟୁଛନ୍ତି, କାହାକୁ 1000 ବାଣ୍ଟୁଛନ୍ତି, କାହାକୁ ବେଗ ବାଣ୍ଟୁଛନ୍ତି। ଏମିତି ବାଣ୍ଟି ବାଣ୍ଟିକିରି ପୁରା ଅମାର ଘର ଏବେ ଖାଲି ହେଇଗଲାଣି। ଆଉ ଋଣ ଭାରରେ ନବୀନ ବାବୁ ପୁରା ବୁଢ଼ୀ ସାରିଲେଣି। ଆଉ ଇଏ ଗଲା ମାନେ ଋଣ ସୁଝିବ, ଋଣ ମୁଣ୍ଡେଇକି ଆସିବ, ଆଉ ଖାଇବ କଣ? କେଲା କଚୁ।
ନା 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 ନା, ଇରେ ସିଏ ପରିବାରର ମୁଖିଆ ଋଣ କରିବେ, ମୁଁ ଯାଇକି ସେଠି ଋଣ ଭାର ମୁଣ୍ଡେଇବି? ନା, ସେଠିକି ଯିବିନି।
ହଉ, ଯିବୁନି।
ବୋଉ, ମୋଦିଜୀ କ'ଣ କହିଛନ୍ତି?
ହଉ।
ମିତ୍ର, मेरे प्यारे भाई और बहनों, मेरा भारत मेरा परिवार। ମତେ ମିତ୍ର ଡାକିଲେଣି, ମୁଁ ଯିବି ଯିବି, ବାଟ ଛାଡ଼।
ଓ ଯା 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 ଯା, ସେଇଠି ବାପା ଶୁଣି ଦେଇକି ଯା, ବାପା ଶୁଣି ଦେଇକି ଯା।
ମିତ୍ର, ମୁଁ ଆସୁଛି ମିତ୍ରଙ୍କ ପାଖ।
ଗୌରା, ସେଠିକି ଯିବୁ ଯେ ସେଠି ଯୋଉ ବଡ଼ ବଡ଼ିଆ ମିତ୍ରମାନେ ଅଛନ୍ତି, ତତେ ମୋଦିଜି ଦେଖିଲା ମାନେ ସେମାନଙ୍କୁ ଛାଡ଼ିକି ବୋଧେ ତତେ କୁଣ୍ଢେଇକି ଧରି ପକେଇ ଆଉ ଛାଡ଼ିବେନି ଆଉ। ଆରେ ବାପା, ବଡ଼ ଘର ବଡ଼ ଗୁମର କଥା।
କିସ ହେଇଛି?
ପୁଅ, ସେଠିକି ଯିବୁ ମାନେ ମହଙ୍ଗା ଦରରେ ଘାଣ୍ଟି ଚକଟି ହବୁ, ଆଉ ବେକାରୀ ହେଇକିରି ପକୋଡ଼ି ଛାଣିବୁ, ଆଉ ଯୋଉ ଆଚ୍ଛା ଦିନକୁ ଅନେଇ ଅନେଇକି ପୁଅ ଖଞ୍ଜୁଣି ବଜାଉଥବୁ, ଜୁମୁଲା ପବନ ଖାଉଥବୁ।
ମଲା ମଲା, କାହିଁକି ବା ମୋ ପୁଅ ପକୁଡ଼ି ଛାଣିବ? ପକୁଡ଼ି ଛାଣୁଛି ଖାଲି। ମୋ ଛୁଆ ସୁରଟରେ ଚାକିରି କରିଥିଲା। ଯଦି ବି ମୋଦିଙ୍କ ପରିବାରକୁ ଯାଉଛି ଯାଉ, ଏଥିରେ ଖରାପ କଥା କଣ? ମୋଦିଙ୍କ ମାଗଣା ଚାଉଳ ଆଣିବ, ଉଜଳା ଗ୍ୟାସରେ ରାନ୍ଧିକି ଖାଇବ, ଆଉ ଖାଇସାରିଲା ପରେ 12,000 ଟଙ୍କିଆ ପାଇଖାନାରେ ଦୁଇ କରିବ। କି ଆନନ୍ଦ, କି ଆନନ୍ଦ!
ପରମ ଆନନ୍ଦ।
ଆଉ ତାପରେ ପୁଣି ଯାଇକି ଗ୍ୟାରେଣ୍ଟି ୱାରେଣ୍ଟି ନେଇକି ଘରକୁ ଆସିବ। ଖାଲି ଖାଲିଟା ନା କଣ?
ଗ୍ୟାରେଣ୍ଟି ୱାରେଣ୍ଟି ପୁରା ନେଇକି ଆସିବ। 2014 ମସିହାରେ ଯୋଉ ଗ୍ୟାରେଣ୍ଟି ୱାରେଣ୍ଟି ଦେଇଥିଲେ, କହିଥିଲେ ଦରଦାମ କମିବ, 2 କୋଟି ପ୍ରତିବର୍ଷ ନିଯୁକ୍ତି ହେବେ, ଜନଧନ ଆକାଉଣ୍ଟକୁ 15 ଲକ୍ଷ ମିଳିବ, ଆଉ କଳାଧନ ଫେରିବ। ସେ କଳାଧନ ଗୁଡ଼ା ଗଲା କୁଆଡ଼େ? ଗ୍ୟାରେଣ୍ଟି ୱାରେଣ୍ଟି ଆଇଲା କୁଆଡ଼େ? ହେଇ ଭଲା କଣ ଗ୍ୟାରେଣ୍ଟି ୱାରେଣ୍ଟି ନେଇକି ଆସିବ।
ଓହୋ ଓହୋ,
ଇଏ ଫଟା ପୋଷ୍ଟର ନିକଲା ଚୁହା। ଏ ୟା ଭିତରେ ଏତେ ଘଟଣା ଅଛି? ନା ନା, ମୁଁ ଯିବି ହେଉଛି ସେ ଯୋଉ ଗୁସି ବାପା ଅମଳର ସେଇ ଲେବୁଲର ପୁରୁଣା ପାର୍ଟି କଂଗ୍ରେସ ପାର୍ଟି, ସେ ପରିବାରକୁ ଯିବି। ଓଲ୍ଡ is gold. ସେଇଠି ଖାଲି ସୁନା ଚାମଚରେ ଖାଇବି, ସୁନା ଥାଳିରେ ଖାଇବି, ବୁଲିବି।
ଓହୋ ଏ ବାପା ଗୌରା, ଗୌରା, କୁଆଡ଼େ ଯିବୁ?
ଛାଡ଼, ମୁଁ ଯାଏ ସେଇ କଂଗ୍ରେସ ପରିବାର, କଂଗ୍ରେସ ପରିବାରକୁ।
କଂଗ୍ରେସ ଦଳ। ଅବଶ୍ୟ କଂଗ୍ରେସ ଦଳ ହଉଛି ସର୍ବ ପୁରାତନ। ହେଲେ ବାପା ଏବେ ମାଗି ମାଗିକି ଚଳୁଛନ୍ତି, ନାହିଁ ଅଣ୍ଟିରେ ତାଙ୍କର ଧନ। ଆରେ ହେ, ତତେ ସେ ମିଲି ତ ଖାଇବାକୁ ଦେଇପାରିବେନି, ମତେ ଲାଗୁଛି ଟିଫିନ ଦେବେ କି ନାହିଁ ସେଇଟା ବି ମୋର ଡାଉଟ।
କଣ?
ଯା ଯା, ତୁ କଂଗ୍ରେସ ପରିବାରକୁ ଯା।
ଆରେ ଗୌରା, ଏ ତ କିଏ ନିନ୍ଦୁକ ଲୋକଟା ହାବୁଡ଼ରେ ପଇଲୁ କିରେ? ଯା ନା କହିଲା ବେଳକୁ ଇଏ ନିନ୍ଦି ଦଉଛି। ମଲା କଂଗ୍ରେସର କର୍ପୂର ସିନା ଉଡ଼ି ଯାଇଛି, ହେଲେ କନା ପା ପଡ଼ିକି ଅଛି।
ପଡ଼ିଛି।
ତମେ ଯାହା ଦେଖୁଛ ଏଇଠି, ଯାହା ବି ଦେଖ, ଇଏ ପା ସବୁ କଂଗ୍ରେସର ଧନ।
ହଁ,
ଇଏ ରାଉରକେଲା ଇସ୍ପାତ ଖାନା କିଏ କରିଛି? କଂଗ୍ରେସ।
କଂଗ୍ରେସ,
ଇଏ ପାରାଦୀପ ବନ୍ଦର କିଏ କରିଛି?
କଂଗ୍ରେସ,
କଂଗ୍ରେସ। ଇଏ ହୀରାକୁଦ ବନ୍ଧ କିଏ କରିଛି?
କଂଗ୍ରେସ।
କଂଗ୍ରେସ କରିଛି ପା। ପାଲା କହୁଛନ୍ତି କଂଗ୍ରେସର ପୁଣି ଅଭାବ ହେଲା, ଦେଖଲୋ।
ଆଉ ଅଛି ଯେ ସୁନି ପାପୁଡ଼ି ଖାଇବ, ଆଉ ନାଇଁ ରେ ବାପା। ଇଆଡ଼େ ରାହୁଲ ଗାନ୍ଧୀ ଭାରତ ଯୋଡ଼ କରିକି ଯୋଡ଼ିବାକୁ ଚେଷ୍ଟା କଲା ବେଳକୁ ସିଆଡ଼େ ଦଉଡ଼ିରୁ ଖଣ୍ଡା ଛିଡ଼ିକିରି କୁଆଡ଼େ ଯାଇକି ପହଞ୍ଚିଲି। ତୁ ଯଦି ସେଇ ପରିବାରକୁ ଯିବୁ ତାହେଲେ ଅଧ ବାଟରେ ଆଣ୍ଠୁ ଗଣ୍ଠି ଛିଡ଼େଇକି ଏମିତି ପଡ଼ିବୁ ଯେ ତାପରେ ଜାଣିବୁ ମୋ କଥାଟା ଠିକ ନା ଭୁଲ। ଯା ଯା, ତୁ ଯା।
हे प्रभु हरे कृष्ण जगन्नाथ प्रेमानंद, ये क्या हुआ? कांग्रेस रे छिड़ गया ନା ହବନି। ବର୍ତ୍ତମାନ କରିବି କ'ଣ? ରେ ସୁରଟ ସୂତା କଳରେ ସେ ସୂତା ଗୁଡ଼ା ଯେତେ ଅଡ଼ୁଆ ହେଇଥାଉ ମୁଁ ତା ଖିଅ ଖୋଜିକିରି ବବିନରେ ଗୁଡ଼େଇ ଦିଏ, କିନ୍ତୁ ଏଠି ଏ ରାଜନୀତିର ଏ ଅଡ଼ୁଆ ସୂତା ଭିତରେ ମୁଁ ନିଜେ ଗୋଡ଼ି ହେଇଗଲିଣି। ମୁଁ ଜାଣିପାରୁନି ମୁଁ କୁଆଡ଼େ ଯିବି, କୋଉ ପରିବାରକୁ ଯିବି, କ'ଣ କରିବି।
ଧନ ଧନ ଧନ, ଆଇଲୁ ଏଇଠି, ଆଡ଼େ ଛାଡ଼ ଛାଡ଼ ଛାଡ଼, ଘୁଞ୍ଚାଲି। ତୋର କୁଆଡ଼େ ଯିବା ଦରକାର ନାହିଁ, ତୁ ତ ନିଜ ପରିବାରକୁ ଚାଲିଲି ବାପା। ମୁଁ ପଖାଳ ଗଣ୍ଡେ, ବାସି ପଖାଳ ରଖିଛି, ପଖାଳ ଗଣ୍ଡେ ଦେବି, ବଡ଼ିଚୁରି ଦେବି, ବାଇଗଣ ଭର୍ତ୍ତା କରିଦେବି, ଆଳୁ ଚକଟି ଦେବି, ଲେମ୍ବୁ ରସୁଣ ଦଳି ଦେବି। ଚାଲି ବାପା, ଖୁଆଇ ଦେବି, ଶାନ୍ତିରେ ଶୋଇବୁ। ଘରକୁ ଚାଲେ ବାପା, ଘରକୁ ଚାଲେ, ଚାଲ।
ଛି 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 ଗୌରା, ଛି। ଆରେ ବଡ଼ି ଚୁରା, ବାଇଗଣ ଭର୍ତ୍ତା, ଶୁଖୁଆ ଚଟଣି, ସି, ଏଗୁଡ଼ାକ ଭୋଟ ଭଳିଆ ଖାଦ୍ୟ ନା, ଏଗୁଡ଼ାକ ଅଖାଦ୍ୟ ଗୁଡ଼ାକ। ଗୌରା, ତୁ ଖାଇଲେ ସେଗୁଡ଼ା ବଦ ହଜମ ହବ। ମୋ କଥା ମାନେ, ମୋ ସାଙ୍ଗରେ ଚାଲେ। ଆରେ ପୋଷ୍ଟର ବ୍ୟାନର ମାରିବୁ, ମୋ ପଛରେ ପଛରେ ନାରା ଦେଇକି ଚାଲିବୁ, ଆଉ ଦ୍ୱିପହରେ ମଟନ କରିକୁ, ରାତିରେ ଚିକେନ କଷା, ତା ସହିତ ତ ବିୟର ନିଶା। ଆଉ ସେତେବେଳେ ଜାଣିପାରିବୁ ପ୍ରକୃତରେ ମୋ ପରିବାରଟା ଠିକ ନା ନାହିଁ। ଚାଲ ଚାଲ ବାପା, ଚାଲ।
ବାପା, ତୁ ଘରକୁ ଚାଲେ ବାପା, ଘରକୁ ଚାଲେ ବାପା, ଘରକୁ ଚାଲେ, ପଖାଳ ଗଣ୍ଡେ ଖୋଇଦେବି ବାପା, ଚାଲ
ବାପା, ବାପା ଚାଲ, ଆଉ ଲେଟ୍ କରନି, ଚାଲ।
ରୁହ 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 ରୁହ।
ବାପା, ଘରକୁ ଚାଲେ ବାପା, କଥା ମାନିକି ଘରକୁ ଚାଲେ ବାପା।
ବାह ବାह ବାହ ରେ ଭୋଟ, ଭଲ ଲଗେଇଛୁ ଗାଁରେ ଇଏ ନାଟ। ଏପଟେ ବୋଉର ପଖାଳ କଂସାକୁ, ଏପଟେ ନେତାଙ୍କର ମଟନ କଷା, ଏପଟେ ମୋ ପରିବାରର ଦୁର୍ଦ୍ଦଶାକୁ, ଏପଟେ ନେତା ମନ୍ତ୍ରୀଙ୍କର ଅଦିନିଆ ପ୍ରତିଶ୍ରୁତିର ବର୍ଷା। ଆପଣମାନେ କୁହନ୍ତୁ ମୁଁ କାହାକୁ କରିବି ଆଉ କୋଉ ପରିବାରକୁ କରିବି ଆଉ ଭରସା?
ଇଏ ତ ଜଣେ ଦାଦନଙ୍କ କଥା ଆଜ୍ଞା, ବ୍ରେକ୍ ପରେ ରହିଛି ଏକାବେଳେ ଦୁଇ ଦୁଇ ଜଣ ଦାଦନଙ୍କ କଥା। କୁଆଡ଼େ ବି ଯାଆନ୍ତୁନି, Arundhati Jewellers presents the Great Odisha Political Circus ର ଛୋଟ ବ୍ରେକ୍ ପରେ we are going to be right back.
Great Odisha Political Circus, Great Odisha Political Circus.
କଥା କ'ଣ କି, ନିଜ ଜାଗାରୁ ବାହାରେ ଯାଇକି ଦୁଇ ଜଣ ଖଟୁଛନ୍ତି। ଜଣେ ମନ ବଳଉଛି, ନାଇଁ ମୁଁ ଏବେ ଟିକେ ଗାଁକୁ ଫେରିଯିବି, ମୋର ଗାଁ କଥା ମନେ ପଡ଼ିଲାନି, ଗାଁ ମାହୋଲ ମତେ ଖୋଜୁଛି, ପ୍ରକୃତରେ ଗାଁରେ କ'ଣ ଚାଲିଛି କି? କିନ୍ତୁ ଆର ଦାଦନ ଜଣକ କହୁଛନ୍ତି, ନା ରେ ଭାଇ ତୁ ଯା ନା, ତୁ ମୋ ପାଖରେ ରହ, ମୁଁ ତୋର ଭଲ ପାଇଁ କହୁଛି। ଜଣେ ଯିବାକୁ ଚାହିଁଲା ବେଳେ ଆର ଜଣକ ଅଟକଉଛନ୍ତି କାହିଁକି? ଆସନ୍ତୁ ତାଙ୍କ ମନର କଥା ତାଙ୍କ ବାଣୀରେ ଶୁଣିବା। ପ୍ରେଜେଣ୍ଟିଂ ନିଜ ଗାଁରୁ ଦୂର ଜାଗାରେ ଦାଦନ ଖଟୁଥିବା ଦୁଇ ଜଣ ଶ୍ରମିକ ଭାବରେ ଦେବେନ୍ଦ୍ର ସୁନ୍ଦର ରାୟ ଏବଂ ଗଣେଶ ମାନେ ଶ୍ରୀମାନ ଗବା ଟୁଗେଦର ଅନ୍ the stage.
ଚାଉଳ ଦେଇଛୁ ଆମେ ରେ, ଗହମ ଦେଉଛୁ ଆମେ, ଚାଉଳ ଦେଇଛୁ ଆମେ ରେ, ଗହମ ଦେଇଛୁ ଆମେ, 108 ଦେଲୁ ଆମେ ରେ, ଆମ୍ବୁଲାନ୍ସ ଦେଲୁ ଆମେ, ପିଏମ ଯୋଜନା କଲୁ ଆମେ, ଉଜଳା ଯୋଜନା କଲୁ, ଡାଲମା ପନିର ଏଇଠି ଡାଲମା ପନିର ବଣ୍ଟା ତମ ଚୁଲିକି ଯାଉ, ପଦୁଅ ଫୁଟିବ ଖାଲି 2 ମାସ ଯାଉ, ପଦୁଅ ଫୁଟିବ ଖାଲି 2 ମାସ ଯାଉ। ଆଉ ସେ ପଦୁଅ ଫୁଟିଲେ କେତେ କି ଶଙ୍ଖ ଫୁଙ୍କିଲେ ବାଜିଲେ କେତେ, ମୋର କିଛି ଯାଏ ଆସେ ନାହିଁ। ମୁଁ ସୁରାଟରୁ ସିଧା ଯିବି ଓଡ଼ିଶା। ମୋତେ ଯଦି ପଦୁଅବାଲା ପଇସା ଦେଲେ ମୁଁ ତାଙ୍କ ପାଇଁ ଏ ଗୀତଟି ଲେଖିବି। ଯଦି ନବୀନ ବାବୁ ପଇସା ଦେବେ, ନଖିଆ ତୁ ଆମ ଦଳ ପାଇଁ ଗୀତ ଲେଖେ, ତାଙ୍କ ପାଇଁ ବି ଲେଖିବି। ମୋର ସେଥିରୁ କ'ଣ ଯାଏ ଆସେ?
ଏ ବାପା, ଆରେ ତୁ କ'ଣ ଏଠି ନାଚୁଛୁ? କ'ଣ କମ୍ପାନୀକି ଯିବୁନି କି? ଆରେ ଆଜି ପରା କ'ଣ ଓଭର ଟାଇମ୍ ମିଳିବ, ଓଭର ଟାଇମ୍ କାମ ହବ। ଏ ଠିକାଦାର ଫୋନ୍ କରିଥିଲା, ଆସ ଆସ ଯିବା।
ଆଜି ଡ୍ୟୁଟି ଯିବିନି, ତମେ ନିଜେ ପଳାଅ। ମୋତେ ଚିଣ୍ଟୁ ଭାଇ ଫୋନ କରିଥିଲା ଗାଁରୁ,
ମୁଁ ଗାଁକୁ ଯିବି ବର୍ତ୍ତମାନ, ଅନଲାଇନ୍ ଟିକେଟ୍ ବୁକିଂ ଟ୍ରେନ୍ ପାଇଁକି କରିବି। ତେଣୁ ମୁଁ ଆଜି ଡ୍ୟୁଟି ଯିବିନି, ତମେ ଯାଅ।
ଯିବୁନି କାହିଁକି ସେ କଥାଟା ମତେ କହୁନୁ।
ଅରୁଆ ଡାଲେମା ଖଟା ହଉଥିବ ଗାଁ ମୁଣ୍ଡରେ, ଚିକେନ କଷାକୁ ଭାତ କମ୍ପୁଥିବ ସ୍କୁଲ ପିଣ୍ଡାରେ। ମାଝି ସାହି ପଟେ, ମାଝି ସାହି ପଟେ ଖାସି ବଡ଼ା, ପାଲେଙ୍କା ସାହି ପଟେ ମାଛ। ଗାଁ ବ୍ରିଜରେ 2 ମାସ ଯାଏଁ, ଗାଁ ବ୍ରିଜରେ 2 ମାସ ଯାଏଁ ଗଡୁଥିବ ଭଙ୍ଗା କାଚ। ମାଣିଆରେ ମାଣିଆରେ ମାଣିଆ, ତା ସହ ନାଗିନି ନାଚ, ପୁରା ଖାପି ଦେବି।
ରଖ, ଆଉ ନାଗିନି ନାଚ ନାଚ ନା, ବିଶ୍ୱାସ ସରିଯିବ। କହିଲା ନାଗିନି ନାଚ, କାଲା ଆଗରେ ମୂଳା ଚୋବଉଛି। ହଉ ରେ, ଏଇ ନେତାଙ୍କ କଥାରେ ପଡ଼ିକିରି ମୁଁ ଆଜି ଦାଦନ ଖଟୁଛି ସୁରଟରେ। ଆରେ ଏମିତି ବହୁତ ବାର ନେତାଙ୍କ ପଛରେ ଜିନ୍ଦାବାଦ କରିଛି, ଏଠୁ ଯାଇଛି, ଭୋଟ ଦେଇଛି, ହେଲେ ତାଙ୍କ ପ୍ରତିଶ୍ରୁତିରେ ମୁଁ ଭାସି ଯାଇଛି, ବୁଝିଲୁ? ତୁ ଯିବୁ ନେତାଙ୍କ ଇଲେକ୍ସନ ଭୋଟ ଦେବାକୁ?
ବଡ଼ାପା, ଚିଣ୍ଟୁ, ମୋହନ, ପେଣ୍ଟୁ ସମସ୍ତେ ମୋତେ ଫୋନ କରିଥିଲେ। ମୋତେ କହିଛନ୍ତି, ତୁ ବର୍ତ୍ତମାନ ଗାଁକୁ ଆସେ, ତୋ ବୋଉ ନାଁରେ ଗୋଟେ ଆବାସ ଯୋଜନା, ତୋ ନାଁରେ ଗୋଟେ ପକ୍କା ଘର ପକ୍କା କରେଇ ଦେବେ। ଆଉ ସିଏ ଯେହେତୁ ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ଯିବି ଯେମିତି ହେଲେ।
କାହିଁକି ସେ ଦିନ ସ୍ୱପ୍ନ ଦେଖୁଛୁ କିରେ? ଆଁ? ଆରେ ଏଇ ପ୍ରତିଶ୍ରୁତିରେ ମୁଁ ବି ପଡ଼ିଥିଲି। ମୋତେ ବି ଏମିତି କଥା ଦେଇଥିଲେ। ହେଲେ ତୁ ଯିବୁ, ତାଙ୍କ ପଛରେ ଜିନ୍ଦାବାଦ କରିବୁ, ତାଙ୍କ ପେଁକାଳି ଫୁଙ୍କିବୁ, ହେଲେ ସିଏ ତୋତେ ଘୋଡ଼ା ଦେବେନି, ହାତୀ ଦେବେନି, ପେଁକାଳିଟାକୁ ଭାଙ୍ଗିଦେବେ।
ବଡ଼ାପା, ବୋଉ କାଲି ଫୋନ କରିଥିଲା, ମୋତେ କହିଲା, ନଖିଆ, କାଳ ବୈଶାଖୀ ହେଇଥିଲା, ଯୋଉ ଜରି ପାଲଟି ପକେଇଥିଲୁ ଆମ ଚାଳ ଉପରେ ଉଡ଼ିଗଲା ପବନରେ, ବର୍ଷା ହେଲା, ବର୍ଷା ପାଣି ଘରେ ପଡ଼ିଲା, ବୋଉ ଭିଜିଗଲା। ଭାରି ଦୁଃଖରେ ମୋତେ ଫୋନ କରି ବଡ଼ବାପା କହିଥିଲା। କିସ୍ତିବାଲା ଆସି ଦାଣ୍ଡ ଦୁଆରେ ଠିଆ ହେଇଛି, ମାଗିଲା କିସ୍ତି। ବୋଉ କହିଲା ଦେଇପାରିବିନି। ସେମାନେ କହିଲେ ପୋଲିସ କେସ୍ ଦେବୁ, ପଇସା ନଦେଲେ ତମ ଦୁଆରୁ ଉଠିବୁନି। ଭାବ, ଏଇ କଥାକୁ ନେଇକି ମୁଁ ଚିଣ୍ଟୁ ଭାଇ, ମୋହନ ଭାଇ ସମସ୍ତଙ୍କୁ ଫୋନ୍ କରି କହିଦେଲି। ପ୍ରତ୍ୟେକ ଦଳର ଯେଉଁ ଯେଉଁ କୁଜି ନେତାମାନେ ମୋ ଟଚ୍ରେ ଅଛନ୍ତି, ସମସ୍ତେ କହିଲେ ନଖିଆ ଟେନସନ୍ ନେନି, କୋଠା ଘର ପକ୍କା ଦେବୁ ଆମେ ତତେ, ତା ସହିତ ତୁ ଯାହା ଲୋନ୍ କରୁଛୁ ସବୁ ସୁଝି ଦେବୁ, ଆଉ କାଲି ତୁ ଗାଁକୁ ପଳେଇ ଆସେ, ଆମକୁ ଇଲେକ୍ସନରେ ସହଯୋଗ କରେ। ତେଣୁ ଯେହେତୁ କହିନ୍ତି ମାନେ କଥାଟି ରଖିବେ, ମୁଁ ଯିବି ମାନେ ଯିବି, ପକ୍କା ଯିବି, 100% ଯିବି।
ତୁ ଗାଁକୁ ଯାଇପାରୁ, ସେମାନଙ୍କ ପଛରେ ଜିନ୍ଦାବାଦ ପକେଇ ପାରୁ, ହେଲେ ନା କୋଠା ଘର ପାଇବୁ ନା ତୋ ବୋଉର କିସ୍ତି ସୁଜା ପଇସା ପାଇବୁ।
କାହିଁକି?
କାହିଁକି ଏମିତି ଏଇ 19 ଇଲେକ୍ସନ ପୂର୍ବରୁ ନେତାମାନେ ଆସିଥିଲେ, ଇଏ ଗୁଜୁରାଟ ସୁରଟରେ ଭାଷଣ ଦେଇଥିଲେ, ଆପଣମାନେ ଆସନ୍ତୁ, ଆମକୁ ଭୋଟ ଦିଅନ୍ତୁ, ଆମ ସରକାରକୁ ଜିତାନ୍ତୁ। ଆମେ ସବୁ ଯାଇଥିଲୁ, ଖର୍ଚ୍ଚ ଦେଇଥିଲେ, ଯାଇଥିଲୁ, ଭୋଟ ଦେଇଥିଲୁ। ଭୋଟ ସରିଗଲା, ସରକାର ହେଇଗଲା, ହେଲେ
ହେଲେ ତାପରେ ଆସିଥିବ ଯେମିତି।
ଆସିବୁ, ଆମ ଆସିବା କଥା କାହା ମନରେ ପଡ଼ିଲାନି। ଆସିବାକୁ ଆଉ ଆମ ପାଖରେ ପଇସା ନାହିଁ। ଶେଷକୁ କ'ଣ କଲି ଜାଣିଛୁ?
କ'ଣ କଲ?
ତୋ ବଡ଼ ବୋଉର ଗହଣାକୁ ବନ୍ଧା ପକେଇ ମୁଁ ଇଏ ସୁରଟକୁ ଆସିଲି। ଆସିଲା ବେଳକୁ ଦେଖିଲା ବେଳକୁ ଚାକିରି ନାହିଁ, କିନ୍ତୁ ସହୃଦୟ ମାଲିକ ବୋଲି ସେ କୌଣସି ମୋତେ ଏଠି ମୁଣ୍ଡ ଗୁଞ୍ଜିବାକୁ ଜାଗାଟିଏ ଦେଲା। ସେମାନଙ୍କ କଥାରେ ତୁ ଭଳେ ନା, ମୋ କଥା ମାନିକି କମ୍ପାନୀକି ଚାଲ।
ବଡ଼ାପା, ସେ ଯୁଗ ଗଲାଣି। ସରକାର ପୁଣି ତମକୁ ସାହାଯ୍ୟ କରିଥିଲେ ନା ନାଇଁ? ତମେ ତ ନିଜେ କହୁଥିଲ କରୋନା ସମୟରେ ଗାଡ଼ି ପଠେଇକି ସରକାର ନେଲେ, ତମେ ନିଜେ କହୁଥିଲ ନା ନାଇଁ?
ହଁ।
ସେ ଯୁଗ ପୁରା ଗଲାଣି। ଯାହାହେଲେ ଆଜିକାଲି ବର୍ତ୍ତମାନ ଯେତିକି ସେମାନେ ଫୋନ୍ କରୁଛନ୍ତି, ମୋତେ ଲାଗୁଛି ତାଙ୍କ କଥାରୁ, ଆଉ ସେମାନେ ବି ମୋତେ ନିୟମ କରିକି କହିଛନ୍ତି। ମୋତେ ଠାକୁରଙ୍କ ରାଣ ପକେଇଲେ, ବାପା ବୋଉ ରାଣ ପକେଇଲେ, ମୁଣ୍ଡ ଛୁଇଁଲେ, କହିଲେ ନଖିଆ ତୋ ରାଣେ, ତୋ ବାପା ବୋଉ ରାଣେ, ତୋ ବିଦ୍ୟା ରାଣେ, ଆଉ ତୁ ଖାଲି ଆସେ, ଆମକୁ ସହଯୋଗ କରେ, ତୋର ଘର ଛାତ ପକେଇଦେବୁ। ଆଉ ମୁଁ ବି ଚିନ୍ତା କରିଛି ବଡ଼ବାପା, ପ୍ଲାଷ୍ଟର ପଛରେ କରିବି, ଛାତଟା ପକେଇ ଦେଇଥିବି।
ଆରେ ଯୋଉ କରୋନା କଥା କହିଲୁ, କରୋନା ବେଳେ ଆମକୁ ବି ଏଠି ଗାଡ଼ି କରିକି ନେଇଥିଲେ।
ହଁ,
ଗାଁ ମୁଣ୍ଡ ସଙ୍ଗରୋଧ ଘରେ ଗୋଟାଏ ବାଲିଟି, ଗୋଟାଏ ମଗ, ଗୋଟାଏ ଖଟ ଦେଇକି ଆମକୁ ଶୁଆଇ ଦେଇଥିଲେ। ହେଲେ କରୋନା ଚାଲିଗଲା, ହେଲେ ଆମେ ଆଉ ଫେରି ପାରିଲୁନି। ବଞ୍ଚିବା ସେଠି ଦୁର୍ବିଷୟ ହେଇଗଲା। ଏଠୁ କମ୍ପାନୀ ମାଲିକମାନେ ଗାଡ଼ି ପଠେଇ ଆମକୁ ଆଣିଲେ, ଏଠି କର୍ମସଂସ୍ଥାନ ଦେଲେ। ହେଲେ ଆମ ସରକାର କ'ଣ କଲେ? କିଛି ବୁଝିଲେନି ଆମ କଥା, କିଛି ବୁଝିଲେନି। ଏଇ ରାଣ ନିୟମ କଥା କହୁଛୁ ତୁ?
ଆରେ ମୁଁ ଏବେ ଦେଖୁଥିଲି ଟିଭିରେ, ଜଣେ ଶାସକ ଦଳର ନେତା ମହିଳାମାନଙ୍କୁ ସଭାରେ କହୁଛନ୍ତି, ତମ ଶଙ୍ଖା ସିନ୍ଦୁରର ରାଣ, ତମ ଝିଅ ଜ୍ୱାଇଁଙ୍କ ରାଣ, ମୋତେ ଭୋଟ ଦବ, ଆମ ଦଳକୁ ଭୋଟ ଦବ। ଆରେ ଆମେ ତ ତମକୁ ଆଗରୁ ଭୋଟ ଦେଇଛୁ, ତମେ ତ ନେତା ହେଇଛ, ନେତା ହେଇକି ତମେ ଶପଥ କରିଛ, ସେ ଶପଥଟାକୁ ତମେ ରଖିପାରିଛ? ଆରେ ଯଦି ତମେ ସେ ଶପଥ ରଖିପାରିନ, ତମ ରାଣ କାହିଁକି ଆମକୁ ଦବ? ତମକୁ ଭୋଟ ଦେବାକୁ କାହିଁକି ଆମେ ତମକୁ ଭୋଟ ଦେବୁ?
ଏ ବଡ଼ବାପା, ଇଏ ତାହେଲେ ସେମାନେ ଯେଉଁ ମୋତେ ଡାକୁଛନ୍ତି, ଏଇଟା କିଛି ମୋର ପ୍ରତିଶ୍ରୁତି ରଖିବେନି?
କିଛି ରଖିବେନି, ସବୁ ଫମ୍ପା ମାଠିଆର ଶବଦ।
ଟିକେ ମୋହନକୁ ଗୋଟା କଲ୍ଟା କରିଦେଇ। ହଁ ମୋହନ ଭାଇ, ନମସ୍କାର। ମୁଁ ନଖିଆ କହୁଥିଲି, ସୁରାଟରୁ ଦାଦନ ଶ୍ରମିକ। ହଁ, ଜାଣିପାରିଲ। ଆଉ ତମେ ଯେଉଁ ଗଲା ଇଲେକ୍ସନରେ ସୁବଳ ବଡ଼ବାପାକୁ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲ, ତାର ଯେଉଁ ଘର କରିବ, ଭତ୍ତା କରିବ, ଇନ୍ଦିରାବାସ କରିବ, ତାର ତମେ ଯାହା ଯାହା ପୁରା କଲ ମୁଁ ଜାଣିଛି। ଆଉ ମୋର ତ ଯେତିକି ଯାହା ପୁରା କରିବ ମୁଁ ଏଇଥିରୁ ଅନୁମାନ କରିଦେଇଛି। ମୁଁ ବୁଝିଗଲି ଭଲକିରି, ତମ ପ୍ରତିଶ୍ରୁତିଟି ମିଛ, ତମ ଟିକେଟ ପଛେ ସତ। ଆଉ ମୋତେ ଫୋନ କିଛି କରିବନି। ତମ ନମ୍ବରଟାକୁ ମୁଁ ଏବେ ବ୍ଲକ ଲିଷ୍ଟରେ ପକେଇଲି। ମୁଁ ବଡ଼ବାପା ସାଙ୍ଗେ ଡ୍ୟୁଟିକି ଚାଲିଲି। ନମସ୍କାର।
ସମୟ ଏବେ ଆଉ ଗୋଟେ ବ୍ରେକ୍ର, କିନ୍ତୁ ବ୍ରେକ୍ ପରେ କଥା ହେବା ଗୋଟିଏ ନୁହଁ, ଦୁଇଟି ନୁହଁ, ପାଞ୍ଚଟି ନୁହଁ, ନଅଟି ଗ୍ୟାରେଣ୍ଟି ବିଷୟରେ। କୁଆଡ଼େ ବି ଯାଆନ୍ତୁନି। Arundhati Jewellers presents the Great Odisha Political ସର୍କସର ଛୋଟ ବ୍ରେକ୍ ପରେ we are going to be right back.
Great Odisha Political Circus, Great Odisha Political Circus.
ପାଞ୍ଚଟି, ଛଅଟି, ସାତଟି, ଆଠଟି ନୁହେଁ ଆଜ୍ଞା, ସିଧାସଳଖ ନଅଟି ଗ୍ୟାରେଣ୍ଟି। ଆପଣମାନେ ମିଡ଼ିଆରେ ଦେଖିଛନ୍ତି କଂଗ୍ରେସର ଏଇ ନଅଟି ଗ୍ୟାରେଣ୍ଟି ବିଷୟରେ। ଯଦି ଆମେ ସରକାରକୁ ଆସୁ, ଏଇଆ ଏଇଆ ଆମେ ଆମର ଜନତାଙ୍କୁ ଯୋଗେଇ ଦେବୁ। ସେଇ ବିଷୟରେ ଜଣେ କଂଗ୍ରେସ ନେତା ଆଉ ଜଣେ ସାଧାରଣ ଜନତା କ'ଣ କଥା ହେଉଛନ୍ତି? ଆମର କହିବା କଥା ଯେ ସାଧାରଣ ଜନତା ଏଇ ଗ୍ୟାରେଣ୍ଟି ଦେଖିକି କେତେ ପ୍ରଭାବିତ ହେଇଛନ୍ତି, ଏଇ ପରଫର୍ମାନ୍ସ ମାଧ୍ୟମରେ ଆମେ ଆପଣଙ୍କୁ ଦେଖେଇବାକୁ ଚାହୁଁଛୁ। ପ୍ରେଜେଣ୍ଟିଂ କଂଗ୍ରେସ ଦଳର ନେତା ଭୂମିକାରେ ପ୍ରଦୀପ ଖୁଣ୍ଟିଆ ଏବଂ ସାଧାରଣ ଜନତା ସାଜି ମଞ୍ଚକୁ ଆସୁଛନ୍ତି ଆମ ଏଟିଏମ୍ ଆର୍ତ୍ତତ୍ରାଣ ମିଶ୍ର। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଏପଟୁ ଆ, ଏପଟୁ ଆ। ଏପଟେ କୋଠା ଗୁରା ଗୁଡାକ କଣ ଖାଇବ? ଏପଟୁ ଆ, ଆ ଆ ଲୋ, ଆ ଆ ଆ ଆ ଆ ଆ ର ର ର ର ର।
Guarantee, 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 ଏ guarantee, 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 ଏ ଭାଇ, ଗ୍ୟାରେଣ୍ଟି, ଗ୍ୟାରେଣ୍ଟି, ଗ୍ୟାରେଣ୍ଟି। ଆରେ ମୋଦି କ'ଣ ଗ୍ୟାରେଣ୍ଟି ଦେବେ? ନାଇଁ, ମୋଦି କ'ଣ ଖାଲି ଗ୍ୟାରେଣ୍ଟି ଦେବେ? ଆମ କଂଗ୍ରେସ ବାଲା ଗ୍ୟାରେଣ୍ଟି ଦେବୁ ନା ଆଉ। କିରେ, ଆମ କଂଗ୍ରେସର ଗୋଟେ ନୁହଁ, ଯୋଡ଼ ନୁହେଁ, ଏକାଥରେ ନଅଟା ଗ୍ୟାରେଣ୍ଟି, ନଅଟା ଗ୍ୟାରେଣ୍ଟି। ହଁ ଭାଇ, ଗାଁ ଲୋକ, ଏ ଭାଇ ମାନେ, ଗ୍ୟାରେଣ୍ଟି ନେବ? ଗ୍ୟାରେଣ୍ଟି, ହଁ, ଗ୍ୟାରେଣ୍ଟି, ଗ୍ୟାରେଣ୍ଟି ଭାଇ, ଗ୍ୟାରେଣ୍ଟି। ହେ ଏ ଦାଦା, ନମସ୍କାର।
ଏ ସପନା।
ହଁ ଦାଦି।
ଇରେ ତୁ, ଇରେ ତୁ ତ ଭୁବନେଶ୍ୱରରେ ରହୁଥିଲୁ, ଗାଁକୁ କେତେବେଳେ ଆଇଲୁ କିରେ?
ଦଦାଇ, କଂଗ୍ରେସର ଯେତେବେଳେ ନଅଟା ଗ୍ୟାରେଣ୍ଟି ମୁଁ ହାତରେ ପାଇଗଲି, ଆ ପୁରା ତ ଗାଁକୁ ଉଠି ଆସିଲି।
ଗ୍ୟାରେଣ୍ଟି?
ହଁ।
କଂଗ୍ରେସର ଗ୍ୟାରେଣ୍ଟି?
ହଁ।
କୋଉ ଗ୍ୟାରେଣ୍ଟି କିରେ?
ନଅଟା ଗ୍ୟାରେଣ୍ଟି।
ଓ, କଂଗ୍ରେସର ତ ସଦାବେଳେ ନୋ ଗ୍ୟାରେଣ୍ଟି ଆଉ। କିରେ, ମୋଦି ତ ଆମକୁ ସବୁ ଉପରୁ ପଠଉଛନ୍ତି, ଏଠି ତ ବିଜେଡି ବାଲା ଆମକୁ ବାଣ୍ଟୁଛନ୍ତି, ଆମେ ଖାଇ ପିଇକି ଗୋଟେ ଆରାମରେ ହାଇ ମାରିକି ରହୁଛୁ।
ଦଦେଇ, ହାଇ ମାରନି, ଇଆଡ଼େ ଆସ।
କଣ ହେଲା?
ସେଇଟା ନୋ ଗ୍ୟାରେଣ୍ଟି ନୁହଁ, ନଅଟା ଗ୍ୟାରେଣ୍ଟି। ଆମ ପ୍ରଥମ ଗ୍ୟାରେଣ୍ଟି ହେଲା, ଆମ କଂଗ୍ରେସ ଦଳ ସରକାରକୁ ଆସିଲେ କୃଷି ଋଣ ଛାଡ଼ କରିବୁ।
କଣ କରିବ?
କୃଷି ଋଣ ଛାଡ଼ କରିବୁ, ଆମ ଫାଷ୍ଟ ଗ୍ୟାରେଣ୍ଟି।
ଆଉ ଦ୍ୱିତୀୟଟା?
ଦ୍ୱିତୀୟ ଗ୍ୟାରେଣ୍ଟି। ଦ୍ୱିତୀୟ ଗ୍ୟାରେଣ୍ଟି ହେଲା 200 ୟୁନିଟ୍ ବିଦ୍ୟୁତ ବିଲ୍ ସମ୍ପୂର୍ଣ୍ଣ ଭାବେ ଛାଡ଼ କରିବୁ।
200 ୟୁନିଟ୍?
ହଁ।
200 ୟୁନିଟ୍ ପୁରା ବିଦ୍ୟୁତ ଛାଡ଼େ। ଆଚ୍ଛା।
ଦାଦାଇ, ଆଉ ତୃତୀୟ ନମ୍ବର।
ହଁ, କଣ?
ତୃତୀୟ ନମ୍ବରଟା ହେଲା ପୁରା କମ୍ପ୍ଲିଟ 5 ଲକ୍ଷ ଯୁବତୀ ଆଉ ଯୁବକ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ନିଯୁକ୍ତି ଦେବ।
ମୋଦି ତ କହିକି ଗଲା, ଯୋଉ ନିଯୁକ୍ତି ଦେଲେ ଛାଡ଼। ତମେ 5 ଲକ୍ଷରେ ଅଛ। ହଉ, ତାପରେ ଗ୍ୟାରେଣ୍ଟି?
ତିନି ନମ୍ବର ଗ୍ୟାରେଣ୍ଟି ଶେଷ। ଚତୁର୍ଥ ଗ୍ୟାରେଣ୍ଟି।
କଣ ଚତୁର୍ଥ ଗ୍ୟାରେଣ୍ଟି?
ଚତୁର୍ଥ ଗ୍ୟାରେଣ୍ଟି ଶୁଣିଲେ ଦଦେଇ, ତମେ ତ ପୁରା ପାଗଳ ହେଇଯିବ ଆଉ।
କଣ?
ଯୋଉ ଆମର SHG group ଯୋଉ ବ୍ୟାଙ୍କରୁ ଲୋନ ଆଣିଛନ୍ତି, ସେ ଋଣ ଛାଡ଼ କରିବ।
ବଢିଆ।
ଆଉ ପଞ୍ଚମ ଯୋଜନା, ଆମ କଂଗ୍ରେସ କ୍ଷମତାକୁ ଆସିଲେ
ଆସିଲେ
ଘରର ମୁଖ୍ୟ ମହିଳା, ଘରର ଯିଏ ମୁଖ୍ୟ ମହିଳାଙ୍କୁ ତାଙ୍କୁ ଗୃହଲକ୍ଷ୍ମୀ ଯୋଜନାରେ 2000 ଟଙ୍କା ମାସକୁ ଦିଆଯିବ।
2000 ଟଙ୍କା?
ହଁ। ଆଉ ଷଷ୍ଠ ହେଲା, ପ୍ରତି ପରିବାରକୁ 500 ଟଙ୍କାରେ ଗୋଟାଏ ଲେଖେ ଗ୍ୟାସ ସିଲିଣ୍ଡର ମାସକୁ ମାସ ଦିଆଯିବ। ଆଉ
ଆରେ, ଏଇଟା ତ ମତେ ଲାଗୁଛି ପୁରା ମାନେ ସୁପର ବମ୍ପର ପ୍ରାଇଜ।
ଆମର ତ ସୁପର ଡୁପର। ଆଉ ସପ୍ତମ ଯୋଜନାଟା ହେଲା, ସରକାରୀ କର୍ମଚାରୀଙ୍କ ସମେତ ସମସ୍ତଙ୍କ ପାଇଁ 25 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ପୁରା ଯୋଗେଇ ଦିଆଯିବ।
25 ଲକ୍ଷ ପର୍ଯ୍ୟନ୍ତ? ସରକାରୀ ଚାକିରିଆ ବି ତା ଦେହରେ ସାମିଲ ହେବେ?
ହେତିକି ନୁହଁ।
ଆଉ ତାପରେ?
ଅଷ୍ଟମଟା ଲେଖା ହେଇଛି, ବାର୍ଦ୍ଧକ୍ୟ, ବିଧବା ଆଉ ଦିବ୍ୟାଙ୍ଗ ଭତ୍ତା ତ ମାସକୁ ମାସ ଏକାଥରକେ ଆମେ 2000 ଟଙ୍କା ଲେଖେ ଦେବୁ। ଆଉ ପୁରା କମ୍ପ୍ଲିଟ 2000 ଲେଖେ।
2000? ଆଚ୍ଛା, ଆଉ ନବମଟା?
ଆଉ ଲାଷ୍ଟଟା ତ ଶୁଣିଲେ ତମେ ଏଇଠି ବସି ପଡ଼ିବ।
ବସି ପଡ଼ିବ?
ହଁ।
କଣ?
ଦେଖୁନ କେଡ଼େ ସୁନ୍ଦର ଭାବେ ଲେଖା ହେଇଛି, ଚାକିରି କ୍ଷେତ୍ରରେ ପଛୁଆ ବର୍ଗଙ୍କୁ 27%, ମାନେ 27% ସଂରକ୍ଷଣ ବ୍ୟବସ୍ଥା।
ଚାକିରି କ୍ଷେତ୍ରରେ 27% ସଂରକ୍ଷଣ ବ୍ୟବସ୍ଥା। ଇରେ, ଯୋଜନା ଗୁଡ଼ା ଶୁଣିକିରି ମୋ ମନ ପୁରା କୁଣ୍ଢେ ମୋଟ ହେଇଯାଉଛି।
ଆମ ଗ୍ୟାରେଣ୍ଟି ଫେଲ ନାହିଁ ବା।
ବୁଝିଲୁ? ଇଏ ପୁଅ ସପନି, ହେଲେ ତୁ ଯୋଉ ଏତେ ସପନ ତମ କଂଗ୍ରେସ ବାଲା ଦେଖୁଛ, ଏତେ ସପନକୁ ରାତି କାହିଁକିରେ?
ଦଦେଇ, ତମେ କଣ ଭାବୁଛ ଆମ କଂଗ୍ରେସ ବାଲା କ୍ଷମତାକୁ ଫେରିବୁନୁ?
ଆରେ, ମୁଁ କଣ ମନା କଲି ତମ କଂଗ୍ରେସ ବାଲା କ୍ଷମତାକୁ ଆସିବନି ବୋଲି? ମୋ କହିବା କଥା ହେଲା, କଂଗ୍ରେସ ବାଲା କ୍ଷମତାକୁ ଆସନ୍ତୁ କି ବିଜେପି ବାଲା ଆସନ୍ତୁ କି ବିଜେଡି ବାଲା ଆସନ୍ତୁ, ସେଥିରେ ଆମର କିଛି ଆପତ୍ତି ନାହିଁ।
ଆଉ?
କିନ୍ତୁ ବାବା, ଆମର ଏ 9 ଗ୍ୟାରେଣ୍ଟିର ଜମା ଆବଶ୍ୟକ ନାହିଁ।
ଆଉ?
ଆମ ଲୋକମାନେ କହୁଛନ୍ତି, କଂଗ୍ରେସ ବାଲା ଯଦି କ୍ଷମତାକୁ ଆସିବେ, ସିଏ ତାହେଲେ 6ଟା ଗ୍ୟାରେଣ୍ଟି ଆମକୁ ଦିଅନ୍ତୁ। ଶୁଣିବୁ କଣ?
କହିଲ, କଣ କଣ?
ପ୍ରଥମ ଗ୍ୟାରେଣ୍ଟି ହେଲା, ତମେ 6 ମାସକୁ ଥରେ ଲେଖେ ଦିଲ୍ଲୀ ଦୌଡ଼ିବ ନାହିଁ ତମ କଂଗ୍ରେସ ନେତା ମାନେ।
ଦଦେଇ, ଦଦେଇ।
କଣ?
ମୋ ମୁଣ୍ଡ ଘୁରେଇ ଦେଲ ତମେ।
କାହିଁକି?
ଓ କିଏ ଆମ କଂଗ୍ରେସ ବାଲା ଯଦି ଦିଲ୍ଲୀ ଗଲେ, ଇଏ ଲୋକଙ୍କର କଣ ଅସୁବିଧା ହେଲା ମୁଁ ବୁଝିପାରୁନି।
ଲୋକଙ୍କର କଣ ଅସୁବିଧା ହେଲା ତମେ ଜାଣୁନ? କି ଯିଏ ପିସିସି ସଭାପତି ହେଲା, ତା ବିରୁଦ୍ଧରେ ତମେ ଖାଲି ଦିଲ୍ଲୀ ଚଲୋ, ଦିଲ୍ଲୀ ଚଲୋ ଚଲେଇଲ। ତମେ ଏଇ ଦିଲ୍ଲୀ ଚଲୋ କାର୍ଯ୍ୟକ୍ରମ ପ୍ରଥମେ ବାତିଲ କରିବ, ଏଇଟା ହଉଛି ପ୍ରଥମ ଗ୍ୟାରେଣ୍ଟି।
ଦ୍ୱିତୀୟ ଗ୍ୟାରେଣ୍ଟି କଣ?
ଦ୍ୱିତୀୟ ଗ୍ୟାରେଣ୍ଟି ହେଲା, ତମେ ଯୋଉ ବାସପଟ ମାରିକି ଭାଷଣ ମାରୁନ କି, ଏଥର ଆମେ 9ରୁ 90, 9ରୁ 90 ଭାଷଣ ମାରିବା ଦରକାର ନାହିଁ, 9ରୁ 90 ତମେ କରିକି ଆମକୁ ଦେଖେଇ ଦବ। ଏଇଟା ହେଲା ଦ୍ୱିତୀୟ ଗ୍ୟାରେଣ୍ଟି।
ଦଦେଇ, ହଁ, ତମ ତୃତୀୟ ଗ୍ୟାରେଣ୍ଟିଟା କଣ କହିଲ?
ତୃତୀୟ ଗ୍ୟାରେଣ୍ଟି ହେଲା, ତମେ ଯୋଉ ଗାନ୍ଧୀ ପରିବାର ନାଁରେ ଭୋଟ ଆଦାୟ କରୁଛ, ଯାଇକି ଭୋଟ ମାଗୁଛ, ସେ ଗାନ୍ଧୀ ପରିବାରର ଜଣେ କେହି ଲୋକ 6 ମାସକୁ ଥରେ, ନାଇଁ ନାଇଁ, 6 ମାସକୁ ଥରେ ନୁହଁ, ବର୍ଷକୁ ଥରେ ଖାଲି ଆସିକି ଏୟାରପୋର୍ଟରେ ଏମିତି ପାଦ ଥାପି ଦେବେ, ତାପରେ ଦେଖିବ ଭୋଟ କେମିତି ଗଦ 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 ହେଇକି ବାହାରିବ।
ଯାହା ଗୋଟେ ଭଲ କଥାଟା କହିଲା ଦଦେଇ। ଆଚ୍ଛା ଦଦେଇ, ଇଏ ଆମର ଚତୁର୍ଥ ଗ୍ୟାରେଣ୍ଟିଟା କଣ?
ହଁ। ଚତୁର୍ଥ ଗ୍ୟାରେଣ୍ଟି ହେଲା, ତମେ ଯୋଉ କଂଗ୍ରେସ ଦଳଟାକୁ ଗୋଟେ ଟ୍ରେନିଂ ସେଣ୍ଟର ଭାବିଛ, ସେଇଟାକୁ ଆଉ ଟ୍ରେନିଂ ସେଣ୍ଟର ଭାବିବ ନାହିଁ।
ଇଏ ଦଦେଇ ଏଇଟା ବୁଝିପାରିଲେନି।
ବୁଝିପାରିଲୁ?
ନା, ଟ୍ରେନିଂ ସେଣ୍ଟର କଣ ମତେ କହିଲ?
କିଏ କଂଗ୍ରେସ ହଉଛି ସର୍ବପୁରାତନ ଦଳ, ନେତା ତିଆରି ସେଣ୍ଟର ହଉଛି ଏଇଟା। ଏଇଠୁ ସବୁ ନେତା ତିଆରି ହେଇକି ଏ ଦଳ, ସେ ଦଳ, ସେ ଦଳ, ଏ ଦଳ, ଏ ଦଳ, ସେ ଦଳ, ସେ ଦଳ, ଏ ଦଳ, ଇଆଡ଼େ ସିଆଡ଼େ ସବୁ ଡିଆଁ ମାରୁଛନ୍ତି। ତେଣୁ ତମ ଦଳରେ ଯୋଉ ନେତା ତିଆରି ହେଲେ, ସେଇ ନେତାକୁ କେମିତି ତମେ ବାନ୍ଧିକି ରଖିବ, ସେ ଗ୍ୟାରେଣ୍ଟିଟା ତମେ ଆଗ ଦବ।
ଦଦେଇ ଗୋଟେ ବଢିଆ କଥା କହୁଛନ୍ତି। ଦଦେଇ, ତମ ଲାଷ୍ଟ ଗ୍ୟାରେଣ୍ଟିଟା କଣ କହିଲ ଟିକେ?
ଶେଷ ଗ୍ୟାରେଣ୍ଟି ହେଲା, ତମେ ଯୋଉ ପରିବାରବାଦ ରାଜନୀତି କରୁଛ, ଆଜି ବାପ ହେଲା ଏମଏଲଏ, ତା ପୁଅ ହବ ଏମଏଲଏ, ତା ନାତି ହବ ଏମଏଲଏ, ତା ଝିଅ ହବ ଏମଏଲଏ, ଏ ପରିବାର ରାଜନୀତିଟାକୁ ଛାଡ଼ିଦବ ସମ୍ପୂର୍ଣ୍ଣ ଭାବେ। ତାପରେ ଦେଖିବ ଭୋଟ କିନ୍ତୁ ଗତ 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 ହେଇକି।
ବିଶ୍ୱାସ କର ଦଦେଇ, ମୁଁ ଯୋଉ ସ୍ପିଡରେ ଭୁବନେଶ୍ୱରରୁ ଗାଁକୁ ଆଇଥିଲି 9ଟା ଗ୍ୟାରେଣ୍ଟି ଧରିକି, ଏବେ ସ୍କିମ୍ ଚେଞ୍ଜ ହେଇଗଲା।
କଣ ସ୍କିମ୍ଟା ଚେଞ୍ଜ?
ବର୍ତ୍ତମାନ ତମେ ଯୋଉ 6ଟା ଗ୍ୟାରେଣ୍ଟି କହିଲ, ସେଇ 6ଟା ଗ୍ୟାରେଣ୍ଟି ଧରିବି, ଏଇଠୁ ଭୁବନେଶ୍ୱର କଂଗ୍ରେସ ଭବନ ଯିବି, ଆଉ ଏଇ 6ଟା ଗ୍ୟାରେଣ୍ଟିଟା କଂଗ୍ରେସ ଭବନରେ ଉପସ୍ଥାପନ କରିବି।
ତାପରେ ଦେଖିବୁ ଏ 6ଟା ଗ୍ୟାରେଣ୍ଟି ନେଇ କଂଗ୍ରେସ ଭବନରେ ଥୋଇଦେଲା ପରେ ଭୋଟ କେମିତି ଖାଲି ଗଦ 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 ଗଦ।
ଦଦେଇ।
ଆର ରବିବାର ରାତି 10ଟାରେ Arundhati Jewellers presents the Great Odisha Political ସର୍କସରେ ଆହୁରି ନୂଆ ଆକ୍ଟ ସହିତ, ସର୍କସ ଅଦାଲତରେ ନୂଆ ପ୍ରସଙ୍ଗ ସହିତ ଆମେ ହାଜର ହେଇଯିବୁ। ସେଇ ପର୍ଯ୍ୟନ୍ତ ପ୍ରସ୍ତୁତି ପାଇଁ ସମୟ ଦିଅନ୍ତୁ। ଆଜି ମୁଁ ଉପସ୍ଥାପିକା ଶୋଭନା ମିଶ୍ର ପୁରା ଟିମ୍ ପାଇଁ ବିଦାୟ ଚାହିଁବି। ନମସ୍କାର, ଶୁଭରାତ୍ରି।
Great Odisha Political Circus, Great Odisha Political Circus.